ଆପଣ କେମିତି ଏଇ ହେତୁଧାରା ଭିତରକୁ ଆସିଲେ?
ପ୍ରଥମ ଶ୍ରେଣୀ 6 ବର୍ଷ ହେଇଥିଲା, ବ୍ରାହ୍ମଣ ହେଇ ପଡ଼ିଲି। ବର୍ଷେ 2 ବର୍ଷ ଭିତରେ ଜାଣିଗଲି କିଛି ଏଥିରେ ନାହିଁ, ଏଇଟା ଭାଣ୍ଡାମି। ନିଜକୁ ନିଜେ ଗୋଟେ ଗୋଷ୍ଠୀ ବ୍ରାହ୍ମଣ ବୋଲଉଥିବା ଗୋଷ୍ଠୀ, ସେ ନିଜକୁ ବ୍ରାହ୍ମଣ ଭାବୁଛି। ତାଙ୍କ ଭିତରେ ବି କେତେ ଥାକ ଥାକ ଅଛି ଜାଣିଛନ୍ତି? ହଳୁଆ ବ୍ରାହ୍ମଣ, ଏ କ'ଣ ବ୍ରାହ୍ମଣ, ଆମେ ହାଇ କ'ଣ ଶାସନୀ ବ୍ରାହ୍ମଣ।
ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ଭିତରେ ତ ପଶି ପାରୁନି।
ସାନବେଳୁ ତାଙ୍କ ମୁଣ୍ଡରେ ଗୋବର ପୁରା ହଉଛି।
ତ ବୋଲବମଟାକୁ ଆପଣ ଭୁଲ କହୁଛନ୍ତି ନା ଯୋଉ ପ୍ରୋସେସଟାକୁ ଆପଣ ଭୁଲ କହୁଛନ୍ତି?
ବେପାର ତ, ଆଉ ସେଥିପାଇଁ ଆମେ ବେପାର ବୋଲି କହୁଛୁ। ତ ସିଏ ଜଗନ୍ନାଥ ଆଉ ମୁଁ ସାଇରେ ଯୋଉ ଜଗନ୍ନାଥ ମନ୍ଦିରଟା ଅଛି, କିଏ ବେଶୀ ପାୱାରଫୁଲ? ଆପଣ ଗଣେଶର ବିଶ୍ୱାସ ଅଛି? ଲକ୍ଷ୍ମୀ ଖାଲି ଅର୍ଥଟିଏ ଦେବେ, ତାଙ୍କର ଜ୍ଞାନ ନାହିଁ। ସରସ୍ୱତୀ ଖାଲି ଜ୍ଞାନଟିଏ ଦେବେ, ତାଙ୍କ ପାଖରେ ପଇସା ନାହିଁ। ମୁଁ ଅସୁବିଧାରେ ପଡ଼ୁଛି, ମୁଁ ବିଘ୍ନ ବିନାଶକଙ୍କ ପାଖକୁ ଯିବି ନା ସଙ୍କଟ ମୋଚନଙ୍କ ପାଖକୁ ଯିବି? ଏଇଟା କେମିତି କନଫ୍ୟୁଜନ ହେଲା କ'ଣ ଟିକେ? କେମିତି ଟିକେ ବିଘ୍ନ ଆଉ ସଙ୍କଟ ଭିତରେ ତଫାତଟା କ'ଣ? ଆଉ ମୋଚନ ଆଉ କ'ଣ ବିନାଶକ, ୟା ଭିତରେ କ'ଣ ତଫାତ? ବାଟ ସାରା ମୁଣ୍ଡିଆ ମାରି ମାରିକି ଯାଉଛି, ତାପରେ ଆକ୍ସିଡେଣ୍ଟ ହେଉଛି, ମରୁଛି। ଭଗବାନଙ୍କୁ ଦେଖିବାକୁ ଯାଉଛି, ଦଳା ଚକଟାରେ ମରିଯାଉଛି।
ସାର୍, ଏଇ ଯୋଉ ହେତୁବାଦୀ ବର୍ତ୍ତମାନ ଆପଣ ଆଗକୁ ଆସିଛନ୍ତି, କିଛି କଥା କହୁଛନ୍ତି।
ପରିବର୍ତ୍ତନ ସ୍ୱର ସେବାୟତ ମାନେ ଠାକୁରଙ୍କୁ ଉପାସ ରଖନ୍ତି, ଶୁଣିଛନ୍ତି? ସେତେବେଳେ କେତେ ଜଣ କାନ୍ଦିଛନ୍ତି ଆଜ୍ଞା। ହେତୁବାଦୀ କ'ଣ କହିଦେଲେ ବହୁତ ବାଧୁଛି। ଆମେ ସାନବେଳୁ ଶିଖେଇଲୁ, ପିଲେ ତମେ ଗାନ୍ଧିଜୀଙ୍କ ପରି ହୁଅ, ନେତାଜୀଙ୍କ ପରି ହୁଅ, ଶିବାଜୀଙ୍କ ପରି ହୁଅ। ଜଣେ କହିଲେ ଖଣ୍ଡା ଧର, ଆଉ ଜଣେ କହିଲେ ନାଇଁ, ବିନା ଖଣ୍ଡାରେ ଯୁଦ୍ଧ ହବ କେମିତି? ଏ ହାତରେ ଖଣ୍ଡା ଧରିଥିବ, ଏ ହାତରେ ଗୀତା ଧରିଥିବ।
ଆପଣ ଯେତେବେଳେ ବିଜ୍ଞାନକୁ ନେଇ ବୁଝେଇବାକୁ ଚାହାନ୍ତି ସାଧାରଣ ଲୋକଙ୍କୁ,
ସେ ମିଡ଼ିଆରେ ଲୋକ ଦେଖିକିରି ମତେ ସେମାନେ କହୁଛନ୍ତି, ଆଜ୍ଞା ଆପଣ ସେଲ୍ଫି ନେବୁ।
ଗୋଟେ ଝିଅଟାର ଯଦି ପିରିୟଡ୍ସ ଆସୁଛି, ସେ ନର୍ମାଲି ସବୁ କାମ କରିପାରୁଛି।
ପିରିୟଡ଼ ୱାର୍ଡଟା, ମେନଷ୍ଟ୍ରୁଏସନ ୱାର୍ଡ କହିଲା ବେଳକୁ ଆମକୁ ଲାଜ ମାଡୁଛି।
ଏଇ ଯୋଉ ଅଯୌକ୍ତିକ କିଛିଟା ବିଶ୍ୱାସକୁ ଆମେ ଓଭରକମ୍ କଲେଣି।
ଆମେ ଏଆଇକୁ ବନ୍ଦ କରିବୁ, ଚାଇନା ଏଆଇ ୟୁଜ୍ କରି ଆମଠୁ କୁଆଡ଼େ କୁଆଡ଼େ ମାଡ଼ିଯିବ।
ଆପଣ ଏଇ ଯୋଉ ଲଢ଼େଇ କରୁଛନ୍ତି, ମାନେ 100 ଲୋକଙ୍କ ଭିତରେ ଆପଣ 10 ଜଣ ମାତ୍ର ଅଛନ୍ତି।
ଯେଉଁମାନେ ବେଦ ପଢ଼ଉଛନ୍ତି, ସେମାନେ ମଧ୍ୟ ମୋତେ ଆସିକିରି କହିଛନ୍ତି ଯେ ସାର୍, ଦାନା ପାଣି କଥା, କିନ୍ତୁ ଆପଣଙ୍କ କଥାଟା ଠିକ୍।
ଆପଣ କେବେ ନିଜ ଭଳି ଅନ୍ୟ କାହାକୁ ଗଢ଼ିବାକୁ ଚେଷ୍ଟା କରିଛନ୍ତି?
ଜୀବନରେ କେହି କାହାପରି ହୁଏନି, ଯୋଉଟା ମୁଁ ବିଶ୍ୱାସ କରେ, ସେଟା ହିଁ ସତ।
ଆପଣଙ୍କୁ ଯଦି ନମସ୍କାର ପକାନ୍ତି, ଆପଣ ତାକୁ କେମିତି?
ମୁଁ ନମସ୍କାର କରେ, ପ୍ରତି ନମସ୍କାର କରେ। କାହା ମୁଣ୍ଡ କାହା ଗୋଡ଼ ତଳେ ରହିବ।
ନମସ୍କାରକୁ କେମିତି ବିଶ୍ୱାସ କରନ୍ତି ଆପଣ?
ମୁଁ ଦେଖିବାରେ ସାର୍ ନମସ୍କାର ହାତ ଉଠୁନଥିବ।
ନାସ୍ତିକ ଆଉ ହେତୁବାଦୀ ଭିତରେ ଆପଣ କିଛି ଫରକ ଦେଖନ୍ତି?
ହିନ୍ଦୁ ଧର୍ମରେ ଚାର୍ବାକ, ସିଏ ନାସ୍ତିକ। ଆମେ ଯେଉଁମାନେ ହେତୁବାଦୀ ହଉ, ଆମେ କହୁଛୁ ଯେ ମଣିଷ ହିସାବରେ ମଣିଷ ଖୋଜେ।
ଆପଣଙ୍କ ଜୀବନ ସାଥୀ ଆପଣଙ୍କ ସହିତ ସମର୍ଥିତ ଏବଂ ଆପଣଙ୍କ ଝିଅ ମଧ୍ୟ, ପରିବାର ଏବଂ ସମ୍ପର୍କୀୟ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି?
ମାତ୍ର 12 ଭାଇ ଭଉଣୀ, ସେଥିରୁ ଯେଉଁମାନେ ଆସନ୍ତି ଏଇଠି ଭୁବନେଶ୍ୱରରୁ ଆସନ୍ତି, ଏଇଠି ରହନ୍ତି, ଏଇଠି ରହିକିରି ଏଇଠୁ ଯାଆନ୍ତି ପୁରୀ ମନ୍ଦିର, ତାଙ୍କୁ ଦେଖା କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିଦିଏ।
ତ ଜ୍ୟୋତିଷ ବିଦ୍ୟାକୁ ଆପଣ କେମିତି ଦେଖନ୍ତି? ସେ ତ ଗୋଟେ ବିଜ୍ଞାନ ବୋଲି କୁହାଯାଏ, ଜ୍ୟୋତିଷ ବିଜ୍ଞାନ।
ବିଜ୍ଞାନର ମୂଳରୁ ଆରମ୍ଭ କରିବା।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆମେ 2025ରେ ବଞ୍ଚୁଛେ ବା ଯାହାକୁ ଆମେ 21st century ଏବଂ ବିଜ୍ଞାନର ଯୁଗ କହୁଛେ। ଏ ବିଜ୍ଞାନର ଯୁଗରେ ଥାଇ ମଧ୍ୟ ଆମେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖିଛେ। ଭଗବାନଙ୍କୁ ନେଇ ଆମେ ସବୁ କାମରେ ପୂଜା ପାଠ କରିଥାଉ ଏବଂ ସବୁ କିଛି ଭାଗ୍ୟରେ ଲେଖା ଅଛି, ଭଗବାନ ଯାହା କରୁଛନ୍ତି ତାହା ହିଁ ଘଟୁଛି ବୋଲି କହି ଆମେ ଅନେକ କଥା ଛାଡ଼ି ଦେଇଥାଉ। କିନ୍ତୁ ଏଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଯୁକ୍ତିଯୁକ୍ତ କରି ଜିନିଷକୁ ବୁଝିଥାନ୍ତି ବା କଥାକୁ ବୁଝିଥାନ୍ତି ଏବଂ ସବୁଥିରେ ସେ ଭଗବାନଙ୍କ ଉପରେ ବିଜ୍ଞାନକୁ ବିଶ୍ୱାସ କରିଥାନ୍ତି, ଯାହାକୁ ଆମେ ହେତୁବାଦୀ ବୋଲି କହିଥାଉ। ଅନେକ ସମୟରେ ସେମାନଙ୍କୁ ଆମେମାନେ ସମର୍ଥନ ଜଣାଇ ପାରିନଥାଉ ବା ସେମାନଙ୍କର ଯେଉଁ ଯୁକ୍ତି ରହିଛି ତାକୁ ସହଜରେ ଗ୍ରହଣ କରି ହୋଇନଥାଏ ଏବଂ ଅନେକ ସମୟରେ ବିବାଦରେ ମଧ୍ୟ ସେମାନେ ଥାନ୍ତି। ସେଇଭଳି ଜଣେ ହେତୁବାଦୀ, ଯାହାକୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ବିରିୟାନୀ ଖାଇ ଚର୍ଚ୍ଚାରେ ଥାନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ହେତୁବାଦୀ ଅଛନ୍ତି, ପ୍ରତାପ ରଥ। ତ ଚାଲନ୍ତୁ ଆଜି ତାଙ୍କ ସହ କିଛି ପଡ଼କାଷ୍ଟରେ ଚର୍ଚ୍ଚା କରିବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ। ଆପଣ ସାର୍ ହସିଲେ।
ଏଇଥିପାଇଁ ହସିଲି ଯେ ଆମେ ବିରିୟାନୀ ଖାଇ ଚର୍ଚ୍ଚାରେ କେବଳ ନାହୁଁ, ଆମେ ମଣିଷ ସହିତ ସବୁବେଳେ ଅଛୁ। ଯେଉଁ ସଂସ୍ଥାରେ ଆପଣ ବସିଛନ୍ତି, ଆସିଛନ୍ତି, 40 ବର୍ଷ ହେଲା କାମ କରୁଛି, ଯୋଉଠି ଭଗବାନ ତାଙ୍କୁ ଖଣ୍ଡିଆ ଖାବରା କରି ପଠେଇଦେଲେ, ସେଇଠି ବିଜ୍ଞାନ ଆଉ ମନୋବିଜ୍ଞାନ ନେଇ ଆମେ ଦେଖେଇ ଦଉଛୁ ଦୁନିଆକୁ ଯେ ଭଗବାନଙ୍କଠୁ ମଣିଷ ବହୁତ ବଡ଼ ଏବଂ ମଣିଷ ମଣିଷର ସାହାଯ୍ୟରେ ଆସେ, ଆଉ କେହି ନୁହଁ। ବିରିୟାନୀ ଖାଇ ଆମେ ଫେମସ୍ ହେଇନୁ। ଆମେ 40 ବର୍ଷ ହେଲା ଏଭଳି କାମ କରି ଦେଖାଉଛୁ ଯେ ମଣିଷ ନିଜ ଉପରେ ବିଶ୍ୱାସ ରଖ, ବିଜ୍ଞାନ ଉପରେ ବିଶ୍ୱାସ ରଖ। ଏଇ ଯୋଉ କ୍ୟାମେରା ବୁମ୍ ମୋ ଆଗରେ ଦେଖେଇ ଦେଇଛନ୍ତି, ଇଏ ଭଗବାନ ଦେଇନାହାନ୍ତି, ଏଇଟା ବିଜ୍ଞାନ ଦେଇଛି। ଆପଣ ଦାନା ପୁଣି ବିଜ୍ଞାନ ଦେଇଛି। ଆପଣ ମୋତେ ପଚାରୁଛନ୍ତି ବିଜ୍ଞାନ ନେଇକି, ଆପଣ ଭଗବାନ ପଠେଇ ନାହାନ୍ତି, ଆପଣ ନିଜର ଦାନା ପାଣି ପାଇଁ ଆପଣ ଆସିଛନ୍ତି। ତେଣୁ ହେତୁବାଦ ମଣିଷର ରକ୍ତରେ ଭର୍ତ୍ତି ହେଇଛି, ଆପଣ ମାନନ୍ତୁ ବା ନ ମାନନ୍ତୁ। 2 ବର୍ଷର ଛୁଆଟିଏ ଯେତେବେଳେ ଚାଲିବା ଆରମ୍ଭ କରୁଛି, ସେତେବେଳେ ତାକୁ ଅଟକା ହଉଛି, ସେ ଠେଲିକିରି ଚାଲି ଯାଉଛି, ସେ ଶୁଣୁନି। ଆପଣ ତାକୁ ଯେତେବେଳେ ଜବରଦସ୍ତି କରି ରଖିଦଉଛନ୍ତି, ସେ ଚିତ୍କାର କରୁଛି, କାନ୍ଦୁଛି, କାମୁଡ଼ି ଗୋଡ଼ଉଛି। ଏଇଟା ହେଲା ମଣିଷ। ମତେ ବୁଝାଅ, କାହିଁକି ମନା କରୁଛ? ଏଇଟା 2 ବର୍ଷ ବେଳଠୁ ତମେ କରିଥିବ, ଯିଏ ଦେଖୁଛନ୍ତି ସେ କରୁଛନ୍ତି, ବୁଢ଼ା ବି କରିଥିଲା। ତେଣୁ ହେତୁବାଦୀ ସମସ୍ତେ, ମଣିଷ ମାତ୍ରକେ ହେତୁବାଦୀ। ଆମେ ମଜା କରିକି ଆଉ ପଞ୍ଝାଟାକୁ କେତୁବାଦୀ କହୁଛୁ ନା, କାହିଁକି ନା ଭାରତ ଚନ୍ଦ୍ରକୁ ରକେଟ ଛାଡ଼ିକିରି ସେଠି ରହିବ, ମଙ୍ଗଳ ଗ୍ରହରେ ଆମେ ଭାରତୀୟମାନେ ଜମି କିଣି ସାରିଲୁଣି, ତଥାପି ଆମ କେତୁ ଗୋଡ଼େଇକିରି ଚନ୍ଦ୍ରକୁ ଖାଉଛି, ରାହୁ ଗୋଡ଼େଇକିରି ସୂର୍ଯ୍ୟକୁ ଖାଉଛି, ଆମେ ସେଇଥିପାଇଁ ଉପାସ ରହୁଛୁ। ସେଇଟା ହେଲା ଭାଣ୍ଡାମି ଯେ ଯଦି ରାହୁ କେତୁ ସୂର୍ଯ୍ୟ ଭଳିଆ ଜିନିଷକୁ ଖାଇ ଦଉଛନ୍ତି, ଆପଣ ରକେଟ ଗୁଡ଼ାକ ତ ଜଳଖିଆ କି ଯୋଉ ଟିଫିନ ଭଳିଆ କି ଚିପ୍ସ ଭଳିଆ, କୁରକୁରେ ଭଳିଆ ସେ ଖାଇ ଦଉଥାନ୍ତା, ଆଉ ସେଗୁଡ଼ାକ ଯାଇକି ଚନ୍ଦ୍ର ପହଞ୍ଚୁଛି କେମିତିଆ? କୁଆଡ଼େ ଗଲେ ସେ ରାହୁ କେତୁ ସବୁ? ତଥାପି ଆମେ କହିବୁ ବିଶ୍ୱାସ। ବିଶ୍ୱାସ ଯିଏ କରୁଛନ୍ତି କରନ୍ତୁ, କାହା ବିଶ୍ୱାସ କିଏ କାହା ହୃଦୟରେ ରଖିଲେ ଆମର କିଛି କରିବାର ନାହିଁ, ତମ ହୃଦୟରେ ପଶିକିରି ଆମର କାଢ଼ିବାର ନାହିଁ। କିନ୍ତୁ ଯେତେବେଳେ ତମର ବିଶ୍ୱାସ, ମଣିଷର ବିଶ୍ୱାସ ଆଉ ମଣିଷର ନିଜର ଚିନ୍ତା ଶକ୍ତିକୁ ହାନ ପହଞ୍ଚେଇବ, ଯେ ଭାବିବ ଯେ ମୁଁ କିଛି କରିପାରିନି, ଭଗବାନ ତ ରକ୍ଷା କରିବେ, ଏଗୁଡ଼ାକ ଏଇଥିପାଇଁ ଭାଣ୍ଡାମି ବୋଲି ମୁଁ କୁହେ ଯେ ଯେତେ ବଡ଼ ଭକ୍ତ, ଆପଣ ବି ବଡ଼ ଭକ୍ତ ହେଇଥିବେ, ଆପଣ ଦେହ ଖରାପ ହେଲେ ଆପଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ କାହିଁ ଦୌଡ଼ୁଛନ୍ତି? କାହିଁ ଠାକୁର ମନ୍ଦିରକୁ ଯାଇଛନ୍ତି କେବେ? କାଛୁ କୁଣ୍ଡିଆ ହେଲେ ଯାଇଛନ୍ତି ମନ୍ଦିରକୁ କେବେ? ହେଇଛି କାଛୁ କୁଣ୍ଡିଆ, କିଛି ଦେହ ଖରାପ ହେଇଛି ଆପଣଙ୍କର?
ହଁ, ଦେହ ଖରାପ ହେଲେ
କୋଉଠି ଯାଆନ୍ତି? କାହିଁକି? ଆପଣ ତ ବିଶ୍ୱାସୀ ଲୋକ, ଠାକୁର ସବୁ କରୁଛନ୍ତି, ମେଡିକାଲକୁ କାହିଁ ଯାଉଛନ୍ତି? ଏଇଟା ତ ସିଧାସଳଖ ଭଗବାନଙ୍କୁ ଗୋଟେ ଅପମାନ ହେଲା ନା।
ଡାକ୍ତର ମାନେ ମେଡିକାଲରେ ଥାଇ ବି ଭଗବାନ
ଡାକ୍ତର ମାନେ କଣ କରୁଛନ୍ତି ସେଇଟା ମୁଁ କହିପାରିବି, ଆପଣ କଣ କରନ୍ତି? ଆପଣ ଏଡେ ବଡ ଭକ୍ତ, ଆପଣ ତ ସିଧାସଳଖ ଚାଲିଯିବା କଥା ମନ୍ଦିରରେ ଯାଇକିରି ମୁଣ୍ଡିଆ ମାରିବେ, ପ୍ରଭୁ ମୋ କାଛୁ କୁଣ୍ଡିଆ ଟିକେ ଭଲ କରିଦିଅ।
ସାର୍, ଏମିତି ବି
କାହିଁକି ଅସୁବିଧା କଣ ହଉଛି?
ନାଇଁ, ଅନେକ ସମୟରେ ଆମେ ଏ ପ୍ରତିକ୍ରିୟା ମଧ୍ୟ ଶୁଣିଛେ।
ନାଇଁ, କିଏ କାହା ପ୍ରତିକ୍ରିୟା, ମୁଁ ଆପଣଙ୍କୁ ପ୍ରଶ୍ନଟି ସିଧା ପଚାରୁଛି, ଆପଣ ମତେ ପଚାରୁଛନ୍ତି।
ନାଇଁ, ଅନେକ ଭକ୍ତ ମାନେ ଅନ୍ୟ ଭକ୍ତମାନେ ବି ଆମେ ଦେଖିଛେ ଯେ ବହୁତ ଦିନର ରୋଗ କିଛି କେହି କରିପାରିଲେନି, ଆମେ ଭଗବାନଙ୍କର ଶରଣ ପଶିଲୁ, ହେଲେ ଠିକ ହେଇଗଲା।
ମୁଁ ଅନ୍ୟମାନେ ଶୁଣୁଛନ୍ତି ନା। କିଛି କେହି କରିପାରିଲେନି ମାନେ ସେଗୁଡା ଗାଲୁ ଗପ କହିକି ଲାଭ ନାହିଁ। ବହୁତ ରୋଗ ଅଛି ଆପଣଙ୍କର, ସେଗୁଡାକ ସେଲ୍ଫ ଲିମିଟିଂ। ଆପଣଙ୍କର ସାପ କାମୁଡ଼ିଲେ, ସାପ କାମୁଡ଼ାର ଯୋଉ ବିଷଟା ମଣିଷକୁ ମାରିଦବ, ସେ ସାପର ସେତିକି ବିଷ ଯଦି ଆପଣଙ୍କ ଦେହରେ ପଶିଛି, କୋଉ ଭଗବାନ କୋଉ ବିଜ୍ଞାନ ରକ୍ଷା କରିପାରିବ ନାହିଁ। କାହିଁକିନା ଆପଣଙ୍କୁ 10 ସେକେଣ୍ଡରୁ 15 ସେକେଣ୍ଡ ଟାଇମ୍ ମିଳିବ ଆପଣଙ୍କର ହାର୍ଟ ବନ୍ଦ ହେଇଯିବା ଆଗରୁ। କିନ୍ତୁ ଯଦି ସାପ କାମୁଡ଼ିଛି, ଯେତିକି ବିଷ ଯାଏ ଯିବା କଥା ମାନେ ଯାଏ, ସେତିକି ଯାଇନି, ଅଳ୍ପ କିଛି ଚାଲିଛି, ତାହେଲେ ଆପଣ ଗୋଟେ ନିଦ ଅବସ୍ଥାରେ ରହିକିରି ଧୀରେ ଧୀରେ ବଡିଟା ରିକଭର କରିବ। ଆମ ଦେହରେ ଯେତିକି ଶକ୍ତି ଅଛି, ସେଇଟାକୁ ଆମେ ସେ ଭଗବାନ କୁହନ୍ତୁ ବା ବିଜ୍ଞାନ କୁହନ୍ତୁ, ବିଜ୍ଞାନ ଖାଲି ଚିହ୍ନେଇ ଦଉଛି ଯେ ବାବୁ ୟା ଶକ୍ତିଟା ଆମର ଅଛି। ଆପଣଙ୍କର ହାଡ଼ ଭାଙ୍ଗିଗଲେ ବିଜ୍ଞାନ ନେଇକିରି କ୍ୱିକ୍ ଫିକ୍ସ ଦେଇକି ଯୋଡ଼ି ଦଉନି। ବିଜ୍ଞାନ କେବଳ ହାଡ଼କୁ ହାଡ଼ ସାମ୍ନା ରଖିଦଉଛି, ପ୍ଲାଷ୍ଟର ରଖୁଛି। ସଜାଡ଼ିଲା ବେଲେ ଆପଣଙ୍କ ଦେହ, ଆପଣଙ୍କ ଦେହ ତିଆରି କରୁଛି, ମିଶଉଛି ହାଡ଼କୁ ହାଡ଼ ସାଙ୍ଗରେ। କ୍ୱିକ୍ ଫିକ୍ସ ଦେଇକି ମିଶା ହଉନି। ଆପଣଙ୍କ ଦେହ ଖଣ୍ଡିଆ ହେଇଗଲା, ଆପଣ ସାବୁନରେ ଧୋଇଦେବେ, ଛାଡ଼ିଦେବେ, କିଛି ଆମର ହଜାର ପ୍ରକାର ଔଷଧ ଦରକାର ନାହିଁ। ସିଏ ମନକୁ ମନ ଭଲ ହବ। କିଏ ଭଲ କରୁଛି? ଆମ ଦେହ, ଆମ ଦେହରେ ସେଇ ଶକ୍ତି ଅଛି। ଆପଣ ମନରେ ବାଧା ଆସୁଛି, ଇଚ୍ଛା ହେଉଛି ମୁଁ ମାନେ କୋଉଠି ଛାଡ଼ି ପଳେଇବି କି କ'ଣ ଗୋଟେ କରି ପକେଇବି, କରୁନାହାନ୍ତି। ଆପଣ ନିଜ ମନ ଆପଣଙ୍କୁ ସାହାଯ୍ୟ କରୁଛି। ତ ନିଜ ମନ, ନିଜ ଦେହ, ନିଜ ଆତ୍ମସମ୍ମାନ ବୋଧକୁ ବିଶ୍ୱାସ କରନ୍ତୁ। ହେତୁବାଦୀ କେବଳ ସେତିକି ହିଁ କହୁଛନ୍ତି ଯେ ମଣିଷମାନେ ନିଜ ଉପରେ ଏତେ ବିଶ୍ୱାସ ହାରନି, ତମ ଭିତରେ ବହୁତ ଶକ୍ତି ଅଛି। ସବୁ ମଣିଷ ଯିଏ ବିଶ୍ୱାସୀ କହୁଛନ୍ତି ତାଙ୍କ ଭିତରେ ବି ଶକ୍ତି ଅଛି। ସେ ଯଦି ନିଜକୁ ପରଖି ଦେଖିବେ ନା, ଆହୁରି ବହୁତ ଆଗେଇ ଯିବେ। ସେମାନେ ପରଖି ଦେଖୁନାହାନ୍ତି। ଆମେ କେବଳ କହୁଛୁ ଯେ ନିଜ ଉପରେ ବିଶ୍ୱାସ ହାର ନାହିଁ, ନିଜ ଆତ୍ମସମ୍ମାନ ବୋଧଟିକୁ ବଜାୟ ରଖ ଆଉ ଆଗେଇ ଯାଅ। ଯୋଉଟା ନେଇକିରି ତମ ଜୀବନରେ ପରିବର୍ତ୍ତନ କିଛି ଆସିବନି, ତମେ ଅଗ୍ରଗତି କରିପାରିବନି। ତମେ ଖୁସି ରହିପାର, ମୁଁ ଠାକୁର ବିଶ୍ୱାସରେ ମୁଁ ଖୁସି, ତମେ ଖୁସିରେ ରହ। ଚାଇନା ତମକୁ ଖୁସିରେ ରହିବାକୁ ଦବନି, ପାକିସ୍ତାନ ତମକୁ ଖୁସିରେ ରହିବାକୁ ଦବନି, ତମର ପୁଅ ଝିଅ ତମକୁ ଖୁସିରେ ରହିବାକୁ ଦେବେନି। ସେମାନେ କହିବେ ଆମର ଦରକାର ଆଉ ଟିକେ ବେଟର ଜିନିଷ। ତମେ ଯଦି କହିବ ଯେ ନାଇଁ, ମୁଁ ଚାଲି ଚାଲି ଯାଇକିରି ଦିଲ୍ଲୀ ପହଞ୍ଚି ଯାଇପାରିବି, ମୁଁ ବଳଦ ଗାଡ଼ିରେ ଯାଉଥିଲି, ଭାରି ଖୁସିରେ ଯାଉଥିଲି, ଆପଣ ଯାଇପାରନ୍ତି, ଆପଣ କିଏ ମନା କରିବନି। ଆପଣ ପୁଅ ଝିଅ ଯିବେନି, ଭାରତ ଯିବନି। ଭାରତ ଉନ୍ନତି କରିବ। ଯୋଉ ଭାରତର ଭକ୍ତମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଯେ କୋଉ ଭଗବାନ ଇସ୍ରୋରେ ଯାଇକିରି ବସିକିରି ବୈଜ୍ଞାନିକମାନଙ୍କୁ ଗାଇଡ୍ କରୁନି। ସିଏ କେତେବେଳେ କିଏ ଗୋଟେ ପୂଜା କରିବ ବୋଲି ତାର ଟିକେ ବିଶ୍ୱାସ, ସବୁବେଳେ ଗୋଟେ ଚାନ୍ସ ଫ୍ୟାକ୍ଟର ଥାଏ, ସବୁବେଳେ ଥାଏ।
ହୁଁ ହୁଁ
ତେଣୁ ଆମେରିକାରେ ବି ଫେଲ୍ ମାରୁଛି, ସେଠି ବି ଏକ୍ସପ୍ଲୋଡ କରିଯାଉଛି। ସେମାନେ ଆଉ ଠାକୁର ଥାଳି ଧରିକି ମନ୍ଦିରକୁ ଯାଉନାହାନ୍ତି କି ଚର୍ଚ୍ଚକୁ ଯାଉନାହାନ୍ତି, ସେମାନେ ଡ୍ରଇଂ ବୋର୍ଡକୁ ଯାଉଛନ୍ତି। ଆମର ମଧ୍ୟ ଇସ୍ରୋ ବୈଜ୍ଞାନିକମାନେ ଯେଉଁମାନେ ଠାକୁର ଥାଳି ଧରି ଯାଇଥିଲେ, ସେମାନେ ଯାଇକି ଅଧିଆ ପଡ଼ିଲେନି ମନ୍ଦିରରେ, ସେମାନେ ପୁଣି ସେଇ ଡ୍ରଇଂ ବୋର୍ଡକୁ ଗଲେ, କ'ଣ ହିସାବ ଭୁଲ ହେଲା, କାହିଁକି ଏ ଭୁଲଟା ହେଲା, କେମିତି ରେକ୍ଟିଫାଇ କରିବୁ ଏବଂ ତାକୁ ନେଇକିରି ହିଁ ଆଗକୁ ଯାଉଛନ୍ତି।
ମାନେ ଯେମିତି
ହେତୁବାଦ ମଣିଷ ଦେହରେ, ସମସ୍ତଙ୍କ ଦେହରେ, ସେ ଯୋଉ ଧର୍ମର ହୁଅନ୍ତୁ, ସେ ମଣିଷଟିଏ ମାନେ ତା ମନରେ ପ୍ରଶ୍ନ ଅଛି।
ଦେହରେ।
କାହିଁକି ହେତୁବାଦୀ ହଉନାହାନ୍ତି? ତାଙ୍କୁ ଡରେଇ ଧମକେଇ ସାନବେଳୁ ମୁଣ୍ଡରେ ଗୋବର ପୂରେଇ ଦିଆହଉଛି ଯେ ଠାକୁର ଜଣେ କିଏ ଅଛି, ତୋତେ ରକ୍ଷା କରିବ। ଆମେ କହିବୁ ଯେ ଠାକୁର ବୋଲି କେହି ନାହାନ୍ତି। ଆମେ କାହା ମୁଣ୍ଡରେ ସେଗୁଡ଼ା ପୁରଉନୁ। ଆମେ କହୁଛୁ ନିଜ ଗୋଡ଼ରେ ନିଜେ ଠିଆ ହବ, ମଣିଷ ଭଳିଆ ନିଜେ ବଞ୍ଚିବ, ଅନ୍ୟକୁ ମଧ୍ୟ ବଞ୍ଚିବାରେ ସାହାଯ୍ୟ କରିବ। ଧର୍ମର ଅର୍ଥ ଗୋଟିଏ, ମଣିଷ ଧର୍ମ, ନିଜେ ବଞ୍ଚିବି, ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବି, ଅନ୍ୟ କାହା ଆଖିରୁ ଲୁହ ପୋଛିବି, ଅନ୍ୟ କାହା ମୁହଁରେ ହସ ଦେବି।
ଆଜ୍ଞା, ଏ ଯେମିତି କହିଲେ କି କେତେବେଳେ ଗୋଟେ ଚାନ୍ସ ଫ୍ୟାକ୍ଟର ଥାଏ, ଭଗବାନଙ୍କୁ ବେଳେ ବେଳେ ବୈଜ୍ଞାନିକ ମାନେ ପ୍ରାର୍ଥନା କରନ୍ତି।
ସେଇଟା ବୈଜ୍ଞାନିକ ମାନେ କରୁଛନ୍ତି କାହିଁକି ନା ଶୁଣନ୍ତୁ, ନାଇଁ, ବହୁତ ବୈଜ୍ଞାନିକ ମଧ୍ୟ ଖାତିର କରୁନାହାନ୍ତି।
ଡାକ୍ତରମାନେ ବି
ସେ କିଏ ବହୁତ ଗାଲୁ ପେଲୁଛନ୍ତି କଣ ନା ନାସାରେ ମଧ୍ୟ ବେଦ ପଢା ହଉଛି, ଭାଗବତ ପଢା ହଉଛି।
ଭାଗବତ ଗୀତା ପଢା ହଉଛି।
ସେ କଣ ସେ କିଏ ଯୋଉ ଗଣେଶଙ୍କ ଫଟୋ ନେଇଥିଲା, ଏଗୁଡ଼ା ଚିତ୍ରରେ ଆପଣଙ୍କ ମିଡିଆରେ ଏନେ ବହୁତ କାରବାର ହେଇପାରିବ। ଏଇନେ ସରି ଟୁ ସେ, ଆମ ମୁଣ୍ଡ ଥିବ, ଗଣ୍ଡିଟା ଆଉ କାହାର ଥିବ କରିକିରି ଆମକୁ ଲଙ୍ଗଳା କରି ମଧ୍ୟ ଏଠି ବସିବୁ ବୋଲି ଦେଖେଇ ଦେଇ ହବ। ସବୁ ସେଟା କାରବାର ହଉଛି। ଆମେ ସେଇଠି
ନାଇଁ ସାର୍, ମୁଁ କହିବା କଥା ଯେ ଏଇ ଯୋଉ ଚାନ୍ସ ଫ୍ୟାକ୍ଟର କଥା କହୁଛନ୍ତି, କୋଉଠି ନା କୋଉଠି ଅସମୟରେ ବା ଶେଷ ସମୟରେ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରୁ, ଗୋଟେ ଆତ୍ମବିଶ୍ୱାସ ବଢେ କି?
ନାଇଁ, ଆପଣ ପ୍ରାର୍ଥନା କରିପାରନ୍ତି, ଆପଣ ଆପଣ ପ୍ରାର୍ଥନା କରିପାରନ୍ତି। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆତ୍ମବିଶ୍ୱାସ କଥା କୁହନ୍ତୁ। ଆତ୍ମ ହେଲା ନିଜ ଉପରେ ବିଶ୍ୱାସ।
ନିଜର।
ମୋର ହାର୍ଟ ଅପରେସନ ହେଇଥିଲା, 40 ମିନିଟ୍ ପାଇଁ ମୁଁ ମରିଥିଲି। My heart was stopped. କୋଉଠି ଭଗବାନଙ୍କୁ ଦରକାର ହେଇନି। ମୁଁ ଜାଣିଥିଲି ମୋତେ ଯିଏ ଅପରେସନ କରୁଛନ୍ତି ଜଣେ ଡାକ୍ତର, ବହୁତ ନାମକରା ଡାକ୍ତର ସେ, ସିଏ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ, ମୁଁ ବିଶ୍ୱାସ କରେନି। ମୁଁ ଡାକ୍ତରଙ୍କର ଡାକ୍ତରୀ ପାଠରେ ବିଶ୍ୱାସ କରେ। ସିଏ ହେଉଛନ୍ତି ରମାକାନ୍ତ ପଣ୍ଡା, ବହୁତ ନାମକରା ଡାକ୍ତର ସେ। ସିଏ କୁଆଡ଼େ ମହାପ୍ରଭୁ ବୋଲି ବହୁତ ବିଶ୍ୱାସ କରନ୍ତି। ମୋର ସେଥିରେ କିଛି ଲେନା ଦେନା ନାହିଁ। ମୋ ଦେହଟିକୁ ନେଇକି ସେ କ'ଣ କଲେ, ମୁଁ ସେଥିରେ ଇଣ୍ଟରେଷ୍ଟେଡ। ମୋତେ ସିଏ କହିଲେ, ଠାକୁରଙ୍କ ନାଁ ନେଇନାହାନ୍ତି, ସେ କହିଲେ ଆପଣଙ୍କର ଏଇ ଭଲ୍ଭଟା ଖରାପ ଅଛି, ଏଇଟାକୁ ରିପେୟାର କରିଦେବା, ନୂଆଟେ ପକେଇଦେବା। ଆପଣ ଗାଡ଼ିରେ ବ୍ରେକ୍ ସୁ କେବେ ବଦଳେଇଛନ୍ତି? ସେ ସେଇଭଳି ଭାଷାରେ କହିଲେ। ସେ କହିନାହାନ୍ତି ଭଗବାନ ଅଛନ୍ତି ରକ୍ଷା କରିବେ। ସେ କହିଲେ ଯେ ଆପଣ ଏଇ ହାର୍ଟ ଭଲ୍ଭଟା ଖରାପ ହେଇଯାଇଛି, ଏଟାକୁ ନୂଆ ପକେଇଦେବା। ଏଇଟା ଅଛି, ଏଟାକୁ ଟିକେ ରିପେୟାର କରିଦେଲେ ଚାଲିବ, ବ୍ରେକ୍ ସୁରେ ଟିକେ ପଲିସ କରିଦେଲେ ଚାଲେ। ସେ ମଧ୍ୟ ମୋ ହାର୍ଟ ବିଷୟରେ ସେୟା କହିଲେ।
କିନ୍ତୁ ରିପେୟାର କରିବାରେ ସେ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି।
ସିଏ ସିଏ କଲେ ମୋ କଲେ ମୋର କିଛି ଯାଏ ଆସେନି। ମୁଁ ଯିଏ, ମୁଁ ହିଁ ମୋ ହାର୍ଟ ବିଷୟରେ କଥା ହଉଛି। ସିଏ କହିଲେ ଏଇଆ କରିବା। ସେ ଯଦି ଭଗବାନଙ୍କ ନାଁ ନେଇଥାନ୍ତେ ଯେ ଭଗବାନ ଆସିକି ଆପଣ ଅପରେସନ କରିବେ, ମୁଁ ସେଇଠୁ ଉଠିକି ଆସିଥାନ୍ତି, ଆଉ କୋଉ ଡାକ୍ତର ପାଖକୁ ଯାଇଥାନ୍ତି।
ଆଚ୍ଛା, ନିହାତି ଭାବରେ ଭଲ କଥା। ଏବଂ ପଡକାଷ୍ଟର ଆରମ୍ଭରୁ ମଧ୍ୟ ମୁଁ ଏଇଟା କହିଦେବା ପାଇଁ ଚାହେଁ ଯେ ହେତୁବାଦୀ ଭୁଲ ଠିକ ସେ ନିଷ୍ପତ୍ତି ଆମେ କେବେ ବି ନବୁନୁ କି ସେମାନଙ୍କୁ ଭୁଲ ସେ
ନେବେଲେ ବି ଆମେ ଖାତିର କରିବୁ ତାକୁ। ଆମେ ଆମର ଆମେ ଆମ କଥାଟା କହିବୁ।
ସେ କି ଆପଣମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଆମେ ଚେଷ୍ଟା କରିବୁନୁ, ବାସ୍
ଚେଷ୍ଟା କରି ଲାଭ ନାହିଁ। ଆମେ କାହା କଥା ଶୁଣିବୁନି। ଆମେ କହିବା କଥା କହିବୁ। ଆପଣ ଆସିଛନ୍ତି ଆମ ପାଖକୁ, ଆମେ ଆପଣଙ୍କ ପାଖକୁ ଯାଇନୁ। ଆମେ ଯାହା କହୁଛୁ ଆପଣ ଭଲ ପାଇଁ। ଆମେ ନାରୀମାନଙ୍କର ଆତ୍ମସମ୍ମାନ ବୋଧ କଥା କହୁଛୁ। କୋଉ ଧର୍ମ କହିନି, ଆମେ ହିଁ କହୁଛୁ। ଆପଣମାନେ ନାରୀମାନେ କେମିତି ଚୁଲି ଶାଳରୁ ଆସିକିରି ନିଜର ଆତ୍ମସମ୍ମାନ ସହିତ ଏଭଳି ସାମ୍ନାସାମ୍ନି କରିକିରି ନିଜର ବ୍ୟକ୍ତିତ୍ୱ ପ୍ରତିଷ୍ଠା କରିପାରିବେ, ସେଟା ହେତୁବାଦୀ କହେ। କୋଉ ଧର୍ମ କହିଛି ମତେ ଟିକେ କହିଦେଲେ? କୋଉ ଧର୍ମ ଆପଣ ଟେକି ଧରିଛି? ନା, କହୁନାହାନ୍ତି, ଉତ୍ତରଟା ଦିଅନ୍ତୁ। ଆପଣ ତ ବହୁତ ଧାର୍ମିକ ଲୋକ, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ଆପଣ ପ୍ରତି ଯେତେବେଳେ ଅସତ୍ ବ୍ୟବହାର କରେ, ଠାକୁର ଆସିକରି ରକ୍ଷା କରିଦିଅନ୍ତି? ଯେମିତି ମୃଗୁଣୀକୁ ରକ୍ଷା କରିଥିଲେ କି ନାଇଁ ନା?
ଆପଣ ନିଜ ଆତ୍ମବିଶ୍ୱାସ, ଆପଣଙ୍କ ସାମରିକ ଶିକ୍ଷା, ଆପଣଙ୍କ ସାମର୍ଥ୍ୟ, ଆପଣ ମୋବାଇଲ ଫୋନ ଆପଣଙ୍କୁ ସାହାଯ୍ୟ କରିବ।
ନିହାତି ବିଜ୍ଞାନ ସାହାଯ୍ୟ କରୁଛି।
ସେୟା ହିଁ କହୁଛୁ, ସେତିକି ତ କହୁଛୁ, ଆଉ କିଛି ଅଧିକା କହୁନୁ।
ସାର୍,
ମିଛ ମାୟାରେ ପଡ଼ନି ରେ ବାପା। କୁହାରି ପୁରୁଷ ସ୍ତ୍ରୀ କାହାର ମୃଗୁଣୀ ଖାଲି ଡାକିଦେଲା, ଲୋକ ଆସିଗଲେ, ତାହେଲେ ଲୋକ ଆଉ ଖୁସିରେ ଖାଲି ଥାନ୍ତେ। ମୂଳରୁ ଯଦି ଭଗବାନ ସମସ୍ତ ମଙ୍ଗଳ ଚାହାନ୍ତି, ଏତେ ଖରାପ ଜିନିଷ ହଉଛି କାହିଁକି ଟିକେ କହିଲେ ମତେ ଟିକେ ବୁଝେଇନୁ। ମୁଁ ଟିକେ ଅଳ୍ପ ବୁଦ୍ଧି ମୋର, ବେଶୀ ବୁଦ୍ଧି, ବୁଢା ହେଇଗଲାଣି, ବୁଦ୍ଧି ଗୁଡ଼ା ସବୁ ପଳେଇଲାଣି। ଟିକେ ବୁଝେଇଦେଲେ, ଏଇ ଯୋଉ ଭଗବାନ ତ ସମସ୍ତଙ୍କ ଭଲ ଚାହାନ୍ତି, ଏତେ ଗଣଧର୍ଷଣ, ନିଆଁରେ ପୋଡ଼ି ହଉଛନ୍ତି, ଏଇଟା ଭଗବାନ ଜାଣିକିରି କରୁଛନ୍ତି ନା ଜାଣିପାରୁନାହାନ୍ତି? ଟିକେ ଉତ୍ତର ଦେବେ, ସମସ୍ତେ ଉତ୍ତର ଦିଅନ୍ତୁ ନା। ତା ଉତ୍ତର ଆମେ ପାଉନୁ ତ ସେଥିପାଇଁ କହିଲୁ ଯେ ନାଇଁ, ସେ ମିଛ ମାୟାରେ ପଡ଼ନି, ନିଜେ ଲଢ଼। ଆମ ସମ୍ବିଧାନ କହିଛି ଆମ ହାତରେ ପାୱାର। ରାମଚନ୍ଦ୍ର ଆମକୁ ଶାସନ କରୁନାହାନ୍ତି। ଆମ ପ୍ରଧାନମନ୍ତ୍ରୀ ଯାଇକି ରାମ ମନ୍ଦିର କରନ୍ତୁ, ସେ ଛାଡ଼ିଦେବେ କି? ରାମଙ୍କର ଯୋଉ ବଂଶଧର ମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଇକି ପଳେଇବେ କି? ଶାସନ ଛାଡ଼ିଦେବେ କି? ପ୍ରଧାନମନ୍ତ୍ରୀ ତ ଛାଡ଼ିଦେବେ କି? ଆମେ ତାଙ୍କୁ ଭୋଟ ଦେଇକି ପ୍ରଧାନମନ୍ତ୍ରୀ କରିଛୁ, ରାମ ଆପଏଣ୍ଟ କରିନାହାନ୍ତି। ନାଇଁ।
ସାର୍, ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ଭିତରେ ତ ପଶି ପାରୁନି।
ଶୁଣନ୍ତୁ, ପଶି ପାରୁନି ଏଇଥିପାଇଁ ଯେ ସାନବେଳୁ ତାଙ୍କ ମୁଣ୍ଡରେ ଗୋବର ପୁରା ହଉଛି ଯେ ଗୋଟେ ଅଲୌକିକ ଶକ୍ତି ଅଛି, ସେ ତ ରକ୍ଷା କରିବ। ଯଦି ସମ୍ବିଧାନରେ ଯାହା ଲେଖା ହେଇଛି, ଆମର ଯେତକ ଲୋକ ଆମର ବସିକିରି 300 ଜଣ ଲୋକ ବସିକିରି ସେ ସମ୍ବିଧାନକୁ ତର୍ଜମା କରିକି ଆମକୁ ଯାହା ଦେଲେ, ଆମ ସମ୍ବିଧାନ ଆପଣ ପଢ଼ିଛନ୍ତି? ସମ୍ବିଧାନ ପଢ଼ିବେନି, କାହିଁକି ସେଇଟା ପଲିଟିକ୍ସ ନାଇଁ। ସେଇଟା ହେଲା ଆପଣଙ୍କର ଭାରତୀୟତ୍ୱର ବଡ଼ ଅଂଶ ବିଶେଷ। ସେଥିରେ ଲେଖା ହେଇଛି assuring the dignity of the individual। ପ୍ରତ୍ୟେକ ବ୍ୟକ୍ତିଙ୍କର ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା। ଆତ୍ମସମ୍ମାନ ବୋଧ କେବେ ହେଲେ ଆତ୍ମସମର୍ପଣ ନୁହଁ। କାହା ଆଗରେ ମୁଣ୍ଡ ନୁଏଇବ ନାହିଁ। ମୁଣ୍ଡ ନୁଏଇବ ଗୋଟେ ନୀତି ଆଗରେ, ମୁଣ୍ଡ ନୁଏଇବ ଯେତେବେଳେ ଯୁକ୍ତି ଆସିବ, ଯୁକ୍ତି ସ୍ତରରେ ମୁଣ୍ଡ ନୁଏଇବ, ଜଣେ ପ୍ରମାଣ ଦେଖେଇଦେବ। ମୁଣ୍ଡ ନୁଏଇବା କଥା ନୁହଁ, ଏଇଟା ମାନିବ, ହଁ ଏଇଟା ଠିକ ଲାଗୁଛି। ତା ନହେଲେ ଆଇନଷ୍ଟାଇନ କହିଲେ, ସେ ପ୍ରତାପ ରଥ କହିଲେ, ଆଉ କିଏ ବେଦ କହିଲା, କୋରାନ କହିଲା କି ଆପଣ ବାଇବେଲ କହିଲା, ବହୁତ ଜଣ ଆମକୁ କହନ୍ତି ଖାଲି ଆମେ ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛେ। ଆରେ ହିନ୍ଦୁ ମାନେ ତ ବେଶୀ ଧର୍ମ ଏଠି, ବେଶୀ ପ୍ରକାର ତମର ନାଟ ବେଶୀ, ଆମେ ତ ହିନ୍ଦୁରେ ଅଛୁ। ତ ଆମେ ଯୋଉଟା ଜାଣିଛୁ, ଆମକୁ ଯୋଉଟା ଠିକ ଲାଗୁନି ଆମେ ସେଇଟା କହୁଛୁ। ତମର ବିଶ୍ୱାସ, ତମ ବିଶ୍ୱାସ ପାଣି ଢାଳିଲେ ଇଏ ଯୁକ୍ତି କ'ଣ, ତମର ସବୁ ମନସ୍କାମନା ପୂରଣ ହେବ। ତମେ ଯାଇଛ କେବେ ଯାତ୍ରାରେ? ତମ ମନସ୍କାମନା ପୂରଣ ହେଇନି?
ବୋଲବମ୍?
ହଁ। ନାଇଁ, ଯାଇନି।
ନା, ମୁଁ କେବେ କରିନି।
ତମେ ପୁରା ତମ ମନସ୍କାମନା ଆଦୌ ନାହିଁ କିମ୍ବା ପୂରଣ ହେଇଯାଇଛି। ଏନିୱେ, ଆଉ ଦରକାର ହେଲାନି ଠାକୁରଙ୍କ। ଯୋଉମାନେ ଗଲେ ଆମର ତାଙ୍କର କିଛି ଅସୁବିଧା ନାହିଁ। ସେ ଚୁପିନା ଯାଇକି ତାଙ୍କର ପାଣିଟେ ଢାଳି ଦେଇକି ଆସନ୍ତି ନାହିଁ। ସେ ରାସ୍ତା କଭର କରି ସବୁ ପ୍ରକାର ଯାବତୀୟ କାରବାର କରିକିରି ଯାଉଛନ୍ତି। ନିଜେ ମରୁଛନ୍ତି, ଯିଏ ଗାଡ଼ି ଧକ୍କା କଲା ତାକୁ ମାରୁଛନ୍ତି। ସେଇଠି ଆମକୁ ଅସୁବିଧା ଲାଗେ।
ସାର୍, ବୋଲବମ୍ ଟାକୁ ଆପଣ ଭୁଲ କହୁଛନ୍ତି ନା ଯୋଉ process ଟାକୁ ଆପଣ ଭୁଲ କହୁଛନ୍ତି?
ପାଣି ପାଣି ନା ନା ଆଜ୍ଞା ନାଇଁ। ଆପଣ ଟିକେ କୁହନ୍ତୁ। 30 ବର୍ଷ ଆଗରୁ ବୋଲବମ ନଥିଲେ ଓଡ଼ିଶାରେ। ସିଏ ଆସିଗଲା ଆଉ ଗୋଟିଏ ଧର୍ମ ଆମକୁ, ସରି, ଧର୍ମ ତ ନୁହଁ, ଆଉ ଗୋଟେ ଭାଷା ସଂସ୍କୃତି ଆମ ଉପରେ ବୋଲବମକୁ ଚଢ଼େଇ ଦେଲା, ଆମକୁ ଧରେଇ ଦେଲା ବାହୁଙ୍ଗି। ଆମେ ବାହୁଙ୍ଗି ଧରି ଚାଲିଲୁ। ସିଏ ଆମକୁ ପଇସା ଦେଲା, ବାବୁ ମୋର ଶରୀର କଷ୍ଟ ଦେବା ପାଇଁ ନାହିଁ, ତୁମେ କଷ୍ଟ ନିଅ, ଧର୍ମଟା ମୋର। ଶୁଣିଛନ୍ତି ଆକା ମା ବଇ?
ଆଜ୍ଞା।
ଜାଣିଛନ୍ତି ସେଇଟା?
ଆଜ୍ଞା।
ସେ କ'ଣ ଶେଷକୁ ଅଛି? ପାନ ଗୁଆତକ ତୋର, ମାସ ଧର୍ମ ମୋର।
ହଁ,
ବା ବଢିଆ ବେପାର ତ। ଆଉ ସେଥିପାଇଁ ଆମେ ବେପାର ବୋଲି କହୁଛୁ। ଆପଣ ମାନସିକ କରନ୍ତି, ଲୋକ ମାନସିକ କରୁଛନ୍ତି ବୋଲି ଶୁଣିଛନ୍ତି?
ଆଜ୍ଞା।
ମାନସିକଟା କ'ଣ କହିଲେ ଟିକେ?
କିଛି ଗୋଟେ ପ୍ରଭୁଙ୍କୁ ଯାଚି ଦେଇକି
ହେ ଠାକୁର, ମୁଁ ଏଇ କାମଟା କରିଦେଲେ ମୁଁ ଏତିକି ପଇସା ଦେବି।
ଦେବି, ହଁ।
ତ ମନ୍ତ୍ରୀଙ୍କୁ ସେଇଆ କହୁଛନ୍ତି।
ମାନେ ଲାଞ୍ଚ।
ଏଟା ଦୁର୍ନୀତି କାହାକୁ କୁହାଯାଏ? ଦୁର୍ନୀତି କାହାକୁ କୁହାଯାଏ? ଇୟାକୁ ତ ଆପଣ ତ ସେଇଟା ବଢିଆ ପୁଟ ଦେଇଦେଲେ, ମାନସିକ କରିଥିଲି ବୋଲି ମାନିଗଲେ। ଆତ୍ମବିଶ୍ୱାସଟା କୋଉଠି ରହିଲା? ଆପଣ ବିଶ୍ୱାସକୁ ମୁଁ କହୁଛି, ଯେଉଁମାନେ ଦେଖେଇ ହଉଛନ୍ତି ଯେ ଆମେ ଧାର୍ମିକ ଲୋକ, ଏଇ ହେତୁବାଦୀ ଗୁଡାକ ଧର୍ମ ମାନୁନାହାନ୍ତି। ଆଜ୍ଞା ଟିକେ କହିଲେ, କୋଉ ଠାକୁରଙ୍କୁ ଆପଣ ପଛପଟୁ ନମସ୍କାର କରିଛନ୍ତି?
ପଛପଟୁ ଠାକୁର?
ହଁ, କରିହବନି ନା? କାହିଁ? ଠାକୁର ପଛପଟ ଦିଶେନି।
କରିନି କେବେ।
ଠାକୁରଙ୍କ ଆମ ଭଳିଆ ଲୋକଟେ ତ ସର୍ବବିଦ୍ୟମାନ କେମିତି ହେଲେ ସେ ଠାକୁର?
କଳ୍ପନା କରିପାରୁଛନ୍ତି? ଠାକୁର ଆପଣ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଚାରି କଡ଼େ ଅଛନ୍ତି, ଭାବିପାରୁଛନ୍ତି? ନାଇଁ, ଆପଣ ଦରକାର ଗୋଟେ ମନ୍ଦିରଟେ, ମନ୍ଦିର ଭିତରେ ଘେରିକିରି ପାଚେରୀ ଭିତରେ ସମସ୍ତେ ଯାଇପାରିବେନି। ତେଣୁ ଯିଏ ସେଇଠି ଅଛନ୍ତି ସେମାନେ ମୋତେ ବାଟ ଦେଖେଇ ଦେଲେ ମୁଁ ଠାକୁରଙ୍କ ପାଖକୁ ଯାଇପାରିବି। ଆପଣ ଧର୍ମଶାସ୍ତ୍ରରୁ ମୁଁ କୋଟ୍ କରିପାରିବି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାନ୍ ହୃଦୟେନ ଚ ମଦ୍ଭକ୍ତା ଯତ୍ର ତିଷ୍ଠନ୍ତି ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ଆଉ ବିଷ୍ଣୁ ବେଷ୍ଟ ଫ୍ରେଣ୍ଡ। ବିଷ୍ଣୁ ହେଲେ ଅରିଜିନାଲ ଆପଣ ହିନ୍ଦୁ ଧର୍ମ ଅନୁସାରେ। ହିନ୍ଦୁ ତ ଧର୍ମ ନୁହଁ, ଜୀବନଶୈଳୀ, ଯେଉଁମାନେ ହିନ୍ଦୁ ହିନ୍ଦୁ ହଉଛନ୍ତି। ରାମକୃଷ୍ଣ ସିଏ ହେଲେ ଡୁପ୍ଲିକେଟ୍, ସେମାନେ ଅବତାର ହେଇକି ଆସିଛନ୍ତି। ଅରିଜିନାଲ ହେଲେ ବିଷ୍ଣୁ, ବିଷ୍ଣୁଙ୍କ ଅବତାର ଏମାନେ। ଓକେ, ନାରଦ ବିଚାରା ତାଙ୍କର ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ଏକାଠି ପାଠ ପଢୁଥିଲେ, କ'ଣ ହଉଥିଲେ ଯାହା ହଉ। ସେଠି କନଫ୍ୟୁଜନ ପଡ଼ିଗଲା। ଆଜ୍ଞା, ଯେମିତି ଆପଣ ମୋ ଆଡ୍ରେସ୍ କହୁଥିଲେ, ଆପଣ କୋଉଠି ଅଛନ୍ତି, ସେ ସେମିତି ପଚାରିଲେ, ହେ ବିଷ୍ଣୁ, ଆପଣ କୋଉଠି ଥାଆନ୍ତି? ସେ ସେଠୁ ତାଙ୍କୁ ବୁଝେଇଦେଲେ। ଆରେ ନାଇଁରେ, ସେ ମିଛରେ କହୁଛନ୍ତି ମୁଁ ବୈକୁଣ୍ଠରେ ଅଛି ବୋଲି। ମୁଁ ବୈକୁଣ୍ଠରେ ନାହିଁ, ମୁଁ ପୁରା ସବୁଆଡ଼େ। ଆଉ ଯୋଉ ଯୋଗୀ ଖାଲି ଯାଇକିରି କ'ଣ ହିମାଳୟରେ ପରିଶ୍ରମ କରି ପକଉଛନ୍ତି, ଆପଣ ପରିଶ୍ରମ ଗୁଡ଼ା ପରିଶ୍ରମ ନୁହଁ, ଫାଲତୁ। ତାଙ୍କ ପରିଶ୍ରମ ଗୁଡ଼ା ଖାଲି ସେ ନିଜେ କ'ଣ ଖାଇଲେ ନ ଖାଇଲେ କ'ଣ କରି ହିମାଳୟରେ ଯେ ସାଧନା କଲେ।
ସେ ମେଡିଟେସନ?
ଆପଣ ମେଡିଟେସନ କରନ୍ତି ଆପଣ? କରୁଛନ୍ତି?
ମୁଁ କରିଛି କେବେ କେବେ। କରିଛି।
କଣ ହୁଏ ଆପଣଙ୍କର? ଗୋଟେ ମହାନ ହେଇଯାଆନ୍ତି?
ମହାନ ନୁହଁ, କିନ୍ତୁ ଟିକେ କାମ ଲାଗେ।
ଓ, ଆପଣଙ୍କୁ କାମ ଲାଗେ, ମତେ ତ ସେମିତି ଖାଲିରେ କାମ ଲାଗୁଛି। ମୁଁ ମେଡିଟେସନ କରିବି କାହିଁକି?
ଆପଣ କେବେ
ମୁଁ ମୋଟେ ନାହିଁ, ମୋର ଆତ୍ମସମ୍ମାନ ବୋଧ ଅଛି। ମୁଁ ଯେତିକି ପାରିବି, ଯେତିକି ଲୋକଙ୍କୁ ସାହାଯ୍ୟ କରିବି, ସମୟ ପାଇଲେ ନିଶ୍ଚୟ।
ବିଜ୍ଞାନ କେବେ ମେଡିଟେସନ ପାଇଁ କିଛି ଯୁକ୍ତିଯୁକ୍ତ ପ୍ରମାଣ ଦେଇନି?
କାହାର ବିଜ୍ଞାନ କହେ ନ କହେ, ମୋର ସେଥିରେ କିଛି କଥା ନାହିଁ। ସବୁଥିରେ ବିଜ୍ଞାନ ଆସେନି। ଏଠି ଯଦି ଜୀବନରେ ଆସେ, ମତେ ଯୋଉଟା ଭଲ ଲାଗେ, ବୈଜ୍ଞାନିକ ମନୋବୃତ୍ତି ରହିଲା, ବୈଜ୍ଞାନିକ ଚିନ୍ତାଧାରା ସାଙ୍ଗେ ତା ପାଖରେ ଆଉ ଗୋଟେ ଶବ୍ଦ ଅଛି, ମାନବିକତା।
ଆପଣଙ୍କୁ ଯୋଉଟା ଠିକ
ଧାରା 51 ଏ ର ଏଚ୍ କହୁଛି ସାଇଣ୍ଟିଫିକ ଟେମ୍ପର, ତା ସହିତ ମାନବିକତା। ଲୋକ କହନ୍ତି ଆପଣ ବିଜ୍ଞାନରେ ଏଗୁଡ଼ା ନାହିଁ, ବିଜ୍ଞାନ ନାହିଁ ନା, ମାନବିକତାରେ ଅଛି। ଆଉ ମାନବିକତା ବୈଜ୍ଞାନିକତା ଯଦି ଭିତରେ ତୁଳନା ଆସିବ କୌଣସି ଦିନ, ତାହେଲେ ନିଶ୍ଚିତ ଭାବରେ ମାନବିକତାଟା ଉଚ୍ଚ ସ୍ଥାନ ନେବ।
ଆଗରେ ରହିବ।
ବୈଜ୍ଞାନିକ ଯଦି ବୋମା ତିଆରି କରି ପକଉଛନ୍ତି, ଆମେ କହିବୁନି କାହା ଉପରେ ପକେଇ ଦିଅ, ନୋ, ଆମେ କେବେ ହେଲେ କହିବୁନି। ସେଇଟା ମାନବିକ ଚିନ୍ତାଧାରା ନୁହଁ।
ହେତୁବାଦୀ ଯେତେବେଳେ ପ୍ରତାପ ରଥଙ୍କ କଥା ଆସେ, ସମସ୍ତେ ପଚାରନ୍ତି ପ୍ରତାପ ରଥ ଇଏ କଣ ହେତୁବାଦୀ?
ସେ କିଏ କହୁଛି ଶୁଣନ୍ତୁ, ସେଇଟା ସେଇଟା ଆପଣମାନେ ମିଡିଆର ସେଇଟା ତିଆରି। ପ୍ରତାପ ରଥ ଜଣେ ମନୋବିଜ୍ଞାନୀ, ପ୍ରତାପ ରଥ ଜଣେ ଭାରତୀୟ, ପ୍ରତାପ ରଥ ଜଣେ ମଣିଷ, ପ୍ରତାପ ରଥ ଜଣେ ବାପା। ପ୍ରତାପ ରଥ ଗୋଟେ ସଂସ୍ଥା କରିଛନ୍ତି ଯୋଉଠିକି ଯୋଉମାନେ ତାଙ୍କ ବାପା ମା ଜନ୍ମ କରି ରାସ୍ତାରେ ଫୋପାଡ଼ି ଦେଲେ, ତାଙ୍କ ମୁହଁରେ ହସ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କାହିଁ ସେଗୁଡ଼ା ଦିଶୁନି? ଆପଣ ହେତୁବାଦୀ ଯେମିତି ଗୋଟେ ଅନ୍ୟ କଣଟେ ହେଇଗଲା, ସମସ୍ତେ ହେତୁବାଦୀ। ସବୁ ଯେତକ ଠାକୁର ଭକ୍ତି ଦେଖଉଛନ୍ତି, କିଛି ନୁହଁ। ଆପଣ ବିଶ୍ୱାସ କରନ୍ତି ନାହିଁ ଯେ ଏଭଳି ଗୋଟିଏ ଅଲୌକିକ ଶକ୍ତି ଯାହା ଆପଣଙ୍କ ଭିତରେ ବି ଅଛି, ମୋ ଭିତରେ ବି ଅଛି। ବିଶ୍ୱାସ କରନ୍ତି ସିରିୟସଲି? ତାହେଲେ ଆପଣ ମନ୍ଦିର ଯାଆନ୍ତେନି।
ଯାଏ।
ତା ମାନେ ଆପଣ ବିଶ୍ୱାସ କରନ୍ତିନି। ତା ମାନେ ଆପଣ ଭାବୁଛନ୍ତି ଆପଣ ଠାକୁର ଗୋଟେ ଏଡ଼ିକି ଛୋଟିଆ ଜିନିଷଟିଏ। ଯେମିତି ବହୁତ ଲୋକ କହୁଛନ୍ତି ପୁରୀରେ ଜଗନ୍ନାଥ, ଜଗତର ନାଥ ପରା। ଜଗନ୍ନାଥ ଶବ୍ଦଟା ତିଆରି ହେଲା କେମିତିଆ?
ଜଗତର
ଜଗତର ନାଥ। ଜଗତର ନାଥ ଗୋଟେ ଜାଗାରେ କାହିଁକି?
ଗୋଟିଏ ଜାଗାରେ ତାଙ୍କର ମନ୍ଦିର ଅଛି। ସେ ତ ସବୁ
ଗୋଟିଏ ଜାଗାରେ ମନ୍ଦିର ନାହିଁ। ପ୍ରତ୍ୟେକ ଜାଗାରେ ରଥଯାତ୍ରା, ପ୍ରତ୍ୟେକ ଜାଗାରେ ମନ୍ଦିର। ତାଙ୍କ ପତିଆରାଟା ଅଧିକା ତ ସିଏ ଜଗନ୍ନାଥ, ଆଉ ମୋ ସାଇରେ ଯୋଉ ଜଗନ୍ନାଥ ମନ୍ଦିରଟା ଅଛି, କିଏ ବେଶୀ ପାୱାରଫୁଲ କୁହନ୍ତୁ?
ଦି ଜଣ ଜଣେ।
ଏଗୁଡ଼ା କହିଲେ ବହୁତ ଅସୁବିଧା ଲାଗେ। ହଁ, ସେଇଟା ଚିନ୍ତା କରୁନି। ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ବିଶ୍ୱାସ କରିଯା। ଆପଣ ବିଶ୍ୱାସ ପୁରା ଅଛି ନା?
ପ୍ରଭୁଙ୍କ ଉପରେ।
ନାଇଁ, ହନୁମାନଙ୍କ ଉପରେ।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି।
ହନୁମାନ ଭଗବାନରେ ଯିବେ ନା ନାଇଁ?
ଯିବେ।
ଯିବେ। ଆପଣ ଗଣେଶର ବିଶ୍ୱାସ ଅଛି?
ଅଛି।
ଅଛି। ଆମ ତଥାଗତ ହିନ୍ଦୁ ଧର୍ମରେ, କାହିଁକି ତଥାଗତ କହୁଛି, ତ ଧର୍ମ ନୁହଁ, ଜୀବନଶୈଳୀ। କିନ୍ତୁ କିଛି ଜଣ କହୁଛନ୍ତି, ସେଥିପାଇଁ ଆପଣ ଶୁଣି ଆସିଲେ ନା ହେତୁବାଦୀଙ୍କ କଥା ଶୁଣିବା ପାଇଁ। ତେଣୁ ଆମର ତ ପୋର୍ଟଫୋଲିଓ ବଣ୍ଟା ହେଇଯାଇଛି, ବୁଝୁଛନ୍ତି ନା ନାହିଁ? ଆମର ଏତେ ଦେବଦେବୀ, ସମସ୍ତେ କଣ ସବୁ କାମ କରନ୍ତି? ଲକ୍ଷ୍ମୀ ଖାଲି ଅର୍ଥଟିଏ ଦେବେ, ତାଙ୍କର ଜ୍ଞାନ ନାହିଁ। ସରସ୍ୱତୀ ଖାଲି ଜ୍ଞାନଟିଏ ଦେବେ, ତାଙ୍କ ପାଖରେ ପଇସା ନାହିଁ। ଇଏ ତ ହଁ ନା ନାହିଁ?
ହୁଁ, ହୁଁ।
ଚୋର ପାଟିରେ କୁହନ୍ତୁ, ସମସ୍ତେ ଶୁଣିବେ, ଏମାନେ ବି ଶୁଣିବେ। ହଁ ତ।
ଜଣେ ସ୍ପେସିଫିକ ଠାକୁରଙ୍କୁ ଆମେ ସେଇଥିପାଇଁ ବିଶ୍ୱାସ କରୁ।
ବେଶ। ବେଶ ବେଶ। ଏବେ ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ଅସୁବିଧାରେ ପଡ଼ିଛି, ମୁଁ ବିଘ୍ନ ବିନାଶକଙ୍କ ପାଖକୁ ଯିବି ନା ସଙ୍କଟ ମୋଚନଙ୍କ ପାଖକୁ ଯିବି? ବୁଝେଇ ଦିଅନ୍ତୁ। ମୁଁ କମ ବୁଦ୍ଧିଟା, ଟିକେ ବୁଝେଇ ଦିଅନ୍ତୁ। କାହା ପାଖକୁ?
ଯାହା ଉପରେ ଆପଣଙ୍କର ଅଧିକ ବିଶ୍ୱାସ ଥିବ, ଆରାଧ୍ୟ
ଓହୋ, ତା ମାନେ ସେଇଠି ବି ଅଛି। ମାନେ ହନୁମାନ ମୁତଫରକା, ସେ ଗଣେଶଙ୍କ ପାଖକୁ ଗଲେ କାମ ହବ। ଆଉ ଥରେ କହିବି ଯେ ନାଇଁ ନାଇଁ, ହନୁମାନଙ୍କ ପାଖରେ କାମ, ଗଣେଶ ଗଲେ ହବନି। କାହିଁ ଆମ ପୋର୍ଟଫୋଲିଓ ଡିଷ୍ଟ୍ରିବ୍ୟୁସନରେ କାହିଁ ଠିକ୍ କରି କଲେନି? ଯେମିତି ଲକ୍ଷ୍ମୀ ସରସ୍ୱତୀ ବାଣ୍ଟି ଦେଲେ, ଏଇଟା ସଙ୍କଟ ମୋଚନ ଆଉ ବିଘ୍ନ ବିନାଶ, ଏଇଟା କେମିତି କନଫ୍ୟୁଜନ ହେଲା କ'ଣ? ଟିକେ କେମିତି ଟିକେ ବିଘ୍ନ ଆଉ ସଙ୍କଟ ଭିତରେ ତଫାତଟା କ'ଣ? ଆଉ ମୋଚନ ଆଉ କ'ଣ ବିନାଶକ, ୟା ଭିତରେ କ'ଣ ତଫାତ?
ସେତିକି ଜ୍ଞାନ ତ ମୋର ନାହିଁ, ମୁଁ କହିବି।
ନାଇଁ। କାହାର ବି ଜ୍ଞାନ ନାହିଁ। ଜ୍ଞାନର କଥା ନାହିଁ, ବିଶ୍ୱାସ।
ବିଶ୍ୱାସ, ହଁ।
ବିଶ୍ୱାସ କରିଯାଅ। ଏଠି ବି ଦେଇଥାଅ, ସେଠି ବି ଦେଇଥାଅ, କାଳେ କାଳେ କିଏ ଥିବ, କାଳେ ଖରାପ ଭାବିବେ। ବାଟ ସାରା ମୁଣ୍ଡିଆ ମାରି ମାରିକି ଯାଉଛି, ତାପରେ ଆକ୍ସିଡେଣ୍ଟ ହଉଛି, ମରୁଛି। ଭଗବାନଙ୍କୁ ଦେଖା କରିବାକୁ ଯାଉଛି, ରାତି ଅଧେ ଆସିକି ଫେରିକିରି ଗାଡ଼ିରେ ଇଏ ଭଗବାନଙ୍କୁ ଦେଖିବାକୁ ଯାଉଛି, ଦଳା ଚକଟାରେ ମରିଯାଉଛି। ଯାଇଥିଲି ମରିବା ପାଇଁ କି? କିଏ ମରୁଛି? ନାରୀମାନେ ଏବଂ ଛୁଆମାନେ ବେଶୀ। ଭଗବାନ ତ ତାଙ୍କ ପିଠିରେ ପଡୁନାହାନ୍ତି।
ସାର୍, ଏଇ ଯୋଉ ହେତୁବାଦୀ ବର୍ତ୍ତମାନ ଆପଣ ଆଗକୁ ଆସିଛନ୍ତି, କିଛି କଥା କହୁଛନ୍ତି, ଇଏ ଆଉ କିଛି ବର୍ଷ ପୂର୍ବରୁ
ନାଇଁ, ଏଗୁଡାକ ବହୁତ ଆଗରୁ ଥିଲା। ଯୋଉ ଜାଗାରେ ଆପଣଙ୍କୁ କୁହାହେଇଛି, ସମ୍ବିଧାନର ଯୋଉ ପରିବର୍ତ୍ତନଟି ହେଲା ଧାରା 51 ଏରେ, ସେଠି ଆମକୁ କୁହାହେଇଛି ଭାରତୀୟ ନାଗରିକ ହିସାବରେ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ପରିବର୍ତ୍ତନ ସ୍ୱର। କୌଣସି ସମାଜ ସ୍ଥାଣୁ ହେଇ ରହିପାରେନି, ପ୍ରତ୍ୟେକ ସ୍ତରରେ ବଦଳୁଛି। ଜଗନ୍ନାଥ ମନ୍ଦିର ପରମ୍ପରାର ପ୍ରତୀକ ହେଇକି ମଧ୍ୟ ତା ଭିତରେ ଇଲେକ୍ଟ୍ରିକ ଆଲୁଅ ଚାଲିଗଲା, ପାଇପ୍ ପାଣି ଗଲା। ତେଣୁ ସେଠି ମଧ୍ୟ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ଯେତେବେଳେ ଏମାନେ ସବୁ ତାଙ୍କ କ'ଣ ଏନେ ଡ୍ରେସ୍ କୋଡ୍ ଆରମ୍ଭ ହେଇଗଲା। ଆଉ ବାବୁ, ସେବାୟତ ମାନଙ୍କର ଆଉ ଡ୍ରେସ୍ କୋଡ୍ ହେଲାନି। ସିଏ ତାଙ୍କ ପେଟୁଟି କାଢ଼ିକିରି, ବାଇ ହାଣ୍ଡି କାଢ଼ିକିରି ସମସ୍ତଙ୍କ ଆଗରେ ବୁଲିବେ, ଯେମିତି ନାହିଁ ସେମିତି ଲୁଗା ପିନ୍ଧିକି ଚାଲିବେ। ଆପଣ କିଛି କରିପାରିବେନି ତାଙ୍କର, କିଛି କରିପାରିବେନି। ସେବାୟତ ମାନେ ଠାକୁରଙ୍କୁ ଉପାସ ରଖିଦେଲେ। ଶୁଣିଛନ୍ତି? ସେତେବେଳେ କେତେ ଜଣ କାନ୍ଦିଛନ୍ତି ଆଜ୍ଞା? ହେତୁବାଦୀ କ'ଣ କହିଦେଲେ ବହୁତ ବାଧୁଛି। ଠାକୁରଙ୍କୁ ତ ତାଙ୍କରି ସେବାୟତ ମାନେ ଉପାସ ରଖିଦେଲେ।
ଆପଣ ଚାହୁଁଛନ୍ତି କି ନାଇଁ ସମସ୍ତଙ୍କୁ ଲଜିକାଲି ବିଶ୍ୱାସ କରନ୍ତୁ?
ନା, ମୋ ନିଶ୍ଚିତ ଭାବରେ ମଣିଷ ମାତ୍ରକେ ଲଜିକାଲ। ତାଙ୍କୁ ଡରେଇ ଧମକେଇ ସାନ ବେଳୁ ତମକୁ ଶିଖାଯାଏ?
ତା ପାଇଁ କଣ ପରିବର୍ତ୍ତନ?
ପରିବର୍ତ୍ତନ ଦରକାର। ପ୍ରତ୍ୟେକ ପିଲାକୁ କୁହାଯିବ, ତୁ ତୋ ଭଳିଆ। କେହି ନାହିଁ।
ଜଣେ ସିନା ମୁଁ ବିଶ୍ୱାସ କଲେ ସିନା ମୋ ଛୁଆକୁ ମୁଁ ବୁଝେଇବି କି ତାକୁ ବଢେଇବି।
ଯୋଉଠି ଭାରତର ଉନ୍ନତି କଥା ଆସିଛି, ଭାରତର ଉନ୍ନତ କେମିତି କରାଯିବ, ସେଠି ମଧ୍ୟ ସମ୍ବିଧାନ କିଛି ଲେଖା ହେଇଛି। ଧାରା 51 ଏର ଜେରେ ଲେଖା ହେଇଛି, ପ୍ରତ୍ୟେକ ଭାରତୀୟ ନିଜ ଜୀବନର, ଆଉ କିଏ କହିଲା ବୋଲି ନୁହଁ, ନିଜ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟିତ ହେବେ। ଉତ୍କର୍ଷ ମାନେ କ'ଣ? ଧରନ୍ତୁ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଲି, ଆପଣ ଜଣେ ଆଷ୍ଟ୍ରୋନଟ୍ ହେଇପାରିବେ? ଆପଣ କ'ଣ କହିବେ?
ହେଇପାରିବି, ପଢାପଢି କଲେ ଆଗକୁ ହେଇପାରିବି।
ବହୁତ ଜଣ ଶୁଣିକିରି ଖୁସି ଲାଗିଲା ନିଶ୍ଚିତ ଭାବରେ। ଆପଣ ଯେହେତୁ ମିଡ଼ିଆରେ ଅଛନ୍ତି, ଓପନ୍ ହେଉଛନ୍ତି, ଦୁନିଆ ଦେଖିଲେଣି ବେଶୀ, ଭଲ ଲାଗିଲା ଉତ୍ତର ଶୁଣି। ବହୁତ ଜାଗାରେ ସାଙ୍ଗେ ସାଙ୍ଗେ ମୁଣ୍ଡ ଟୁଙ୍ଗାରି ଦିଅନ୍ତି। ସେଇଠି ମୁଁ ପଚାରେ, ତମେ କେମିତି ଜାଣିଲ ତମେ ହେଇପାରିବନି ବୋଲି? କିଏ କହିଲା ତମେ ହେଇପାରିବନି ବୋଲି? କାହିଁକି ଏତେ ଅବିଶ୍ୱାସ ନିଜ ଉପରେ? କଳ୍ପନା ଦାସ ବୋଲି ଜଣେ ଓଡ଼ିଆଙ୍କର କଥା ମୁଁ କହିବି। ବହୁତ ଦିନ ତଳେ ଆସିଥିଲେ, ସାଧାରଣ ସ୍ତ୍ରୀ ଲୋକ ଜଣେ, ବିଶେଷ ମାନେ ଗୋଟେ ଯୋଉ କୁହନ୍ତି ଭାଷାର ଭାବରେ ଏମିତି ଆମେ ଯେମିତି ଗର୍ଜନ କରୁଛୁ ସେ ସେମିତି କଲା ବାଲା ନୁହଁ। ଯାହା ବି ହେଲେ ମୁଁ ଏଭରେଷ୍ଟ ଚଢ଼ିବି, ଏଭଳିଆ କହିବାର ଶୁଣିନି। ଜଷ୍ଟ ମୁଁ ଏଭରେଷ୍ଟ ଚଢ଼ିବି, ଏତିକି। ତାଙ୍କୁ ଯେହେତୁ ଆମେ ସାହାଯ୍ୟ କରୁ, ବିଭିନ୍ନ ସ୍ତରରେ ଲୋକଙ୍କୁ ସାହାଯ୍ୟ କରି ଆସୁଛୁ, ପ୍ରମୋଟ କରୁଛୁ, ସେ ଆସିଥିଲା ଆମ ପାଖକୁ, ବହୁତ କିଛି ସାହାଯ୍ୟ କଲୁ, ଅଳ୍ପ କିଛି, ତଥାପି ନିଜ ମନରେ ତଥାପି ସନ୍ଦେହ ଥିଲା। ମୁଁ କହିଲି, ଆପଣ କ'ଣ କରୁଥିଲେ? ମୁଁ କପିଳାସ ପାଖରେ ମୋ ଘର, ମୁଁ କପିଳାସ ପାହାଡ଼ ବହୁତ ଥର ଚଢ଼ିଛି। ତ ନିଶ୍ଚୟ ଆପଣଙ୍କୁ ଯେଉଁଟା ଲାଗୁଥିବ, ମୋତେ ବି ସେଇଆ ଲାଗିଲା, କପିଳାସ ଆଉ ଏଭରେଷ୍ଟ।
ଏଭରେଷ୍ଟ।
କିନ୍ତୁ ସେ ମହିଳା ଚଢ଼ିଲେ। ଆମ ମନରେ ସନ୍ଦେହ ହୁଏତ ସେ ଫିଲ୍ କରିଥିବେ ନ କରିଥିବେ, ଚଢ଼ିଲେ। କିନ୍ତୁ ତାଙ୍କ ମୁଣ୍ଡରେ କ'ଣ ପଶିଲା ଯେ ମୁଁ ଶାଢ଼ୀ ପିନ୍ଧିକି ଚଢ଼ିବି, ଭାରତୀୟ ସଂସ୍କୃତି ହେଲା ଶାଢ଼ୀ। କାହିଁ ଭାରତୀୟମାନେ ଶାଢ଼ୀ, ଆପଣ ଭାରତୀୟ ନୁହନ୍ତି? ଆପଣ ଭାରତୀୟରେ ଯାଆନ୍ତି ନା ନାହିଁ? ସେ ଭାବିଥିଲେ ଶାଢ଼ୀଟା ହିଁ ଭାରତର ଲକ୍ଷଣ। ଭାରତର ବହୁତ ଜାଗାରେ ଲୋକ ଶାଢ଼ୀ ପିନ୍ଧନ୍ତିନି, ତ ସେମାନେ ଭାବିଲେ ଶାଢ଼ୀଟା ହିଁ ଲକ୍ଷଣ। ଚଢ଼ିଲେ, ଫେରି ଆସିପାରିଲେନି। ମୁଁ ଭାବୁନି କେବେ ଶାଢ଼ୀଟା ଜଣକୁ ଫେରି ଆସିବାରେ ସାହାଯ୍ୟ କରିବ। ଏଭରେଷ୍ଟ ଶୃଙ୍ଗ ଆରୋହଣ କଲେ, ଜିତିଲେ, ଫେରି ଆସିପାରିଲେନି। କ୍ଷତିଟା କାହାର ହେଲା?
ତାଙ୍କର।
ଭାରତୀୟ ସଂସ୍କୃତିକୁ କିଏ ଟେକି ଧରିଲା ନାହିଁ ମୁଁ ଜାଣିନି, କିନ୍ତୁ ସେ ଯଦି ଓଡ଼ିଶାକୁ ଫେରି ଆସିଥାନ୍ତେ, ଓଡ଼ିଶାର ଆହୁରି ବହୁତ ସ୍ତ୍ରୀ ଲୋକ ସେ ମାଉଣ୍ଟେନିଂ ଇନ୍ସପାୟାର ହେଇଥାନ୍ତେ, ଆହୁରି ସେ ଟ୍ରେନିଂ ଦେଇପାରିଥାନ୍ତେ।
Inspire ହେଇଥାନ୍ତେ।
ସିଏ ଗୋଟେ ଅପୂରଣୀୟ କ୍ଷତି କରିଦେଇ ଗଲେ। ତେଣୁ ମଣିଷ ଭିତରେ କ'ଣ ଶକ୍ତି ଅଛି, କୋଉ ମନୋବିଜ୍ଞାନୀ, କୋଉ ଆଷ୍ଟ୍ରୋଲୋଜି, କୋଉ ଆଉ କୋଉ ଲଜି କହିପାରିବନି। ମଣିଷ ଚାହିଁବ ମୁଁ ଏଇଟା କରିବି, ବିଶ୍ୱାସ ରଖନ୍ତୁ ନିଜ ଉପରେ, ମୁଁ ଏଇଟା କରିବି, ମୁଣ୍ଡରେ ପଶିଲା ମାନେ ଲୋକ ଚଢ଼ି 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 ଯାଉଛନ୍ତି। ଆମେ ବହୁତ ପାଠ ପଢ଼ିଛୁ, ପ୍ରଫେସର ହେଲୁ, ବିନା ବୃତ୍ତିରେ ମୁଁ ପାଠ ପଢ଼ିନି। କେତେ ଜଣଙ୍କୁ ପରିବର୍ତ୍ତନ ଆଣିପାରୁଛି? ଏଇ ଆପଣଙ୍କ ଭାଷାରେ ଏଇ କାଲିଠୁ ଆରମ୍ଭ କଲି ମୁଁ ହେତୁବାଦୀ ହେବା। ତା ଆଗରୁ ଥିଲି, ଏତେ ବାଜାବଜି ନଥିଲା ହୁଏତ। ମୁଁ ମୋ ଛାତ୍ରମାନଙ୍କୁ, ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, ମୁଁ ଯେଉଁ ଭିନ୍ନକ୍ଷମ ଲୋକଙ୍କ ପାଇଁ ଲଢ଼ୁଛି, ସେଥିପାଇଁ ସେମାନେ ଜାଣିଛନ୍ତି, ଆଉ କେହି ଜାଣୁନଥିଲେ। ତିନି ଜଣ ଲୋକ +2 ଫେଲ୍, ମୋ ଭଳିଆ ପାଠ ପଢ଼ୁନାହାନ୍ତି କି ଆଉ କେଉଁ ଜ୍ଞାନୀ, ନିଜକୁ ନିଜେ ଜ୍ଞାନୀ ବୋଲି ଭାବୁଛନ୍ତି, ସେଭଳିଆ ସେ ପାଠ ପଢ଼ୁନାହାନ୍ତି, କିନ୍ତୁ ପୃଥିବୀଟିକୁ ବଦଳେଇ ଦେଲେ। ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟ କମ୍ପାନୀର ଯିଏ ଉଦ୍ୟୋକ୍ତା। ଆପଣ କଳ୍ପନା କରିପାରୁଛନ୍ତି ଗୋଟେ ପୃଥିବୀ ୱିଦାଉଟ୍ ମାଇକ୍ରୋସଫ୍ଟ? ପାରିବେନି। ଆଉ ଗୋଟିଏ ଲୋକ ଷ୍ଟିଭ୍ ଜବ୍ସ, ନାମକରା ଜିନିଷ, Apple computer, iPad, iPhone, +2 fail. ଆଉ ଜଣେ ମାର୍କ ଜୁକରବର୍ଗ, ଆପଣଙ୍କର ଫେସବୁକ୍ ବାଲା।
ଜ୍ଞାନର ଅଭାବରେ କଣ ଏଗୁଡ଼ା ସମ୍ଭବ?
ଜ୍ଞାନର ଅଭାବରେ ସମ୍ଭବ, ଆତ୍ମବିଶ୍ୱାସର ଅଭାବରେ ସମ୍ଭବ ନୁହେଁ। ସମ୍ବିଧାନ ସେଇ କଥାଟା ହିଁ କହୁଛି।
ସାର୍, ଆପଣ
ଆତ୍ମସମ୍ମାନ ରଖ, ମୁଁ ପାରିବି। ତମେ ମତେ ଦାନ୍ତ ଦେଖେଇ ଦେଲେ, ଇଏ ଗୋଟେ କ'ଣ କହୁଛି, ମୋର ସେଥିରେ ଟଳିବାର ନାହିଁ। ମୁଁ ନିଜକୁ ଜାଣିଛି ମୋର ସକ୍ଷତା କେତେ, ମୋର ଦମ କେତେ। କଳ୍ପନା ଦାସ ଜାଣିଛି ତାର ଦେହରେ କେତେ ଶକ୍ତି, ପ୍ରତାପ ରଥ ଜାଣିପାରିବନି।
ସାର୍, ଆପଣ ରେକି ବିଷୟରେ ଜାଣିଛନ୍ତି?
ନାଇଁ, ଏଗୁଡ଼ା ମୁଁ ବିଶ୍ୱାସ କରେନି।
ସେଇଟା ସିଏ ତ ଆତ୍ମବିଶ୍ୱାସର କଥା ହିଁ କୁହେ।
ନାଇଁ, ଆତ୍ମବିଶ୍ୱାସ ମୋଟେ କହେନି। ଯୋଉଠି ରେକି ଯଦି ଫୋନରେ ଆପଣଙ୍କୁ ଆତ୍ମବିଶ୍ୱାସଟା ବଢ଼େଇ ଦେବ, ସେଇଟା ବଟିକା ନୁହଁ ଯେ ମୁଁ ୱେବ୍ରେ ଦେଇଦେବି। ନାଇଁ, ଆତ୍ମବିଶ୍ୱାସଟା ଆପଣଙ୍କର। ଆପଣ ନିଜକୁ ନିଜେ ବିଶ୍ୱାସ କରିବେ, ଆପଣ ଜାଣିବେ। ଯୋଉଟାକି ସମ୍ବିଧାନ ଆଉ ଥରେ ରିପିଟେଡଲି କହିଲା, assuring the dignity of the individual. ପ୍ରତ୍ୟେକ ବ୍ୟକ୍ତି, ଏ ଦୁନିଆରେ ଦୁଇଟା ଲୋକ ଏକା ଭଳିଆ ତିଆରି ହେଇନାହାନ୍ତି, ହେଇପାରିବେ ନାହିଁ। ସମସ୍ତେ ଏକ, ଅଦ୍ୱିତୀୟ, ଅନନ୍ୟ, କେହି କାହା ପରି ନୁହଁ। Comparison is only with you, not with anybody else. ଆମେ ସାନବେଳୁ ଶିଖେଇଲୁ, ପିଲେ ତମେ ଗାନ୍ଧିଜୀଙ୍କ ପରି ହୁଅ, ନେତାଜୀଙ୍କ ପରି ହୁଅ, ଶିବାଜୀଙ୍କ ପରି ହୁଅ, 3G, 4G, 5G, 6Gଙ୍କ ପରି ହୁଅ। ପିଲାଟି ପ୍ରଶ୍ନ ପଚାରି, ମୁଁ କାହା ପରି ହେବି, ଗାନ୍ଧିଜୀ ନା ନେତାଜୀ? ଆମେ କହିବୁ ତୁମେ ସବୁ ମହାନ ପୁରୁଷ ପରି ହୁଅ। ମୋତେ ଟିକେ ବତେଇ ଦେଲେ କେମିତି ଗାନ୍ଧିଜୀ ଆଉ ନେତାଜୀ ଦୁଇଟା ଯାକ ସମାନ ହେଇଯିବେ, ମିଶିଯିବେ? ଜଣେ କହିଲେ ଖଣ୍ଡା ଧର, ଆଉ ଜଣେ କହିଲେ ନାଇଁ, ବିନା ଖଣ୍ଡାରେ ଯୁଦ୍ଧ ହବ। କେମିତି? ଏ ହାତରେ ଖଣ୍ଡା ଧରିଥିବ, ଏ ହାତରେ ଗୀତା ଧରିଥିବ ନା କଣ? କେମିତି ହବ?
ଏଗୁଡ଼ା କେମିତି ସାର୍ ଡେଭଲପ ହେଇପାରିବ ସମାଜରେ?
ଏଗୁଡ଼ିକ ଶୁଣନ୍ତୁ, ଏଇଟା ହେଲା ସମସ୍ତଙ୍କୁ ଛାଡ଼ି, ଆମେ ସମସ୍ତେ ପୁଣି କହି ରଖେ, ଯୋଉ ତଥାକଥିତ ଭକ୍ତମାନେ, ସେମାନେ ମଧ୍ୟ ପୀଡ଼ିତ, ସେମାନେ ଦୁଃଖିତ, ସେମାନେ ଖୁସି ନୁହନ୍ତି। 1,75,000 ଭାରତୀୟ, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଦେଖନ୍ତୁ, ହେତୁବାଦୀ କହୁନୁ, କ୍ରାଇମ୍ ରେକର୍ଡସ ବ୍ୟୁରୋ କହୁଛି, 1,75,000 ଭାରତୀୟ ନିଜେ ନିଜର ଜୀବନ ପ୍ରତ୍ୟେକ ବର୍ଷ ନେଉଛନ୍ତି। ଆଜି କିଛିଟା ସୁଇସାଇଡ୍ ହେଲା ବୋଲି ଆମେ ମିଡ଼ିଆ କହୁଛି ଯେ ଏହି ସୁଇସାଇଡ୍ ବଢ଼ିଗଲା। ସୁଇସାଇଡ୍ ସବୁବେଳେ ଥିଲା।
ଆମେ ତାକୁ ଅଣଦେଖା କରୁଛୁ। କ'ଣ ନା ଏ ଦୁର୍ବଳ ବ୍ୟକ୍ତିତ୍ୱ, ଏ ସେ ପ୍ରେମ କରୁଥିଲା। କୋଟାରେ ଜୀବନ ସଜାଡ଼ିକି ଯାଉଥିଲେ, 15 ଜଣ ସୁଇସାଇଡ୍ କଲେ, କିଛି ଆମେ ଚିନ୍ତିତ? ହଁ, ସେ କ'ଣ ଗୋଟେ କାରବାର ହେଇଥିବ। ଜ୍ଞାନ ନୁହଁ। ଜ୍ଞାନ ଯଦି ଆତ୍ମବିଶ୍ୱାସ ଜ୍ଞାନ ଦିଏନି, ତାହେଲେ ସେ ଜ୍ଞାନ ଫାଲତୁ, ଏକଦମ ଫାଲତୁ।
ଆପଣ ଯେମିତି କହିଲେ କି ଆମେ ଯଦି ଆମ ଛୁଆଙ୍କୁ ପ୍ରଥମରୁ ଶିଖେଇବା।
ଆତ୍ମବିଶ୍ୱାସ। ଆଗ ଆତ୍ମବିଶ୍ୱାସ। ତୁ ତୋ ଭଳିଆ, ତୁ କାହା ପରି ହବାର ନାହିଁ। ତୁ ଆଜି ଯଦି 2 ଇଞ୍ଚ ଡେଇଁ ପାରୁଛୁ, କାଲିକି 3 ଇଞ୍ଚ ଡେଇଁବା ପାଇଁ ଚେଷ୍ଟା କର। ଆଉ କିଏ 20 ଫୁଟ ଡେଇଁଛି, ତାର ଫାଲତୁ, ସେଗୁଡ଼ା କିଛି ଲାଭ ନାହିଁ। ଶୁଣୁନି ବି ସେଇଟା।
ଆପଣ କେମିତି ଏଇ ହେତୁଧାରା ଭିତରକୁ ଆସିଲେ? ମାନେ ଆପଣଙ୍କୁ କେମିତି ଭଗବାନଙ୍କ ଉପରେ ଆପଣ ବିଜ୍ଞାନକୁ ବା ଆତ୍ମବିଶ୍ୱାସକୁ ବିଶ୍ୱାସ କଲେ?
ଦେଖନ୍ତୁ, ଯେହେତୁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଅନଫର୍ଚୁନେଟଲି ବୋଧେ ପ୍ରଥମ ଶ୍ରେଣୀ 6 ବର୍ଷ ହେଇଥିଲା, ବ୍ରାହ୍ମଣ ହେଇ ପଡ଼ିଲି।
ମାନେ ବ୍ରତ ଘର ହେଲା।
ପଇତାଟେ ପକେଇଦେଲି। ହଁ, ପଇତାଟେ ପକେଇଦେଲି, ଲାଗିଲେ ମୋ ସବୁ ଦୁନିଆ ମୋ ତଳେ, କାରଣ ବ୍ରାହ୍ମଣ ହେଇଗଲି ଗୋଟେ ବଡ।
ଆପଣଙ୍କୁ ବି ଛୁଆବେଳୁ ଶିଖା ଯାଉଥିଲା ଭଗବାନଙ୍କୁ ବିଶ୍ୱାସ କର, ପ୍ରାର୍ଥନା କର, ଶ୍ଲୋକ ପାଠ?
ହଁ। ଆମେ 12 ଭାଇ ଭଉଣୀ। ହଁ, ପୁରା ବାପା ବହୁତ ବଡ ଭକ୍ତ, ସେଥିରେ କିଛି ନାହିଁ। ମଲା ଆଗରୁ ଜଗନ୍ନାଥ ମନ୍ଦିର ବୁଲିକି ଆସିଲେ। ଜଗନ୍ନାଥ ମନ୍ଦିରର ଆଡମିନିଷ୍ଟ୍ରେଟର ଥିଲେ। ତ ମଞ୍ଜି କଥା ସବୁ ମୁଁ ଜାଣିଛି, ତା ଭିତରେ କ'ଣ ହୁଏ କ'ଣ ନ ହୁଏ, ସେଗୁଡ଼ା ମଧ୍ୟ ବହୁତ ମନ ବ୍ୟସ୍ତ ହେଇକିରି ଆସିକିରି କହନ୍ତି, ଜଗା ଆଗରେ ଏମିତି ହଉଛି ବୋଲି କହନ୍ତି। ମୁଁ ଟିକେ ଶୁଣି ପକାଏ, କାହିଁକିନା ସିଏ ତାଙ୍କ, ଆମେ 12 ହେଇଥିଲୁ, କିନ୍ତୁ ଆମ ଜେଜେମାଙ୍କର ସିଏ ଗୋଟିଏ ବୋଲି ପୁଅ। ତେଣୁ ବୋଉଲ ଏମିତି ହଉଛି ବୋଲି ପୁଅଟି ଦୁଃଖରେ କହି ପକାନ୍ତି, ଆମେ ଟିକେ ଶୁଣି ପକଉ। ସେମିତି କାନେଇ ଦେଇଥାଉ ତ। କ'ଣ କ'ଣ ସବୁ କେଡ଼େ ବଢିଆ ବଢିଆ କାମ ସବୁ ତା ଭିତରେ ହୁଏ। ମନ୍ଦିର ଖୋଲିଦେଲେ, ସେ ରତ୍ନ ଭଣ୍ଡାର ଖୋଲିଥିଲେ ବାପା।
ଖୋଲିଥିଲେ?
ହଁ, କେହି ମଲୁନି। ଆମେ 12 ଭାଇ ଭଉଣୀରୁ ମାତ୍ର ଯୋଡ଼ିଏ ଯାଇଛୁ, ଆହୁରି 10ଟା ଅଛୁ, ଆଉ ସମସ୍ତଙ୍କୁ 60 ଟପି ସାରିଲାଣି। କଣ ବଂଶ ବୁଡ଼ିଯାଏ ବୋଲି କହୁଛନ୍ତି। ସାପ ଗୁଡା ଖାଲି ଫଁ ଫଁ ହେଇ ବୁଲୁଥାନ୍ତି।
ଏବେ ତ ରତ୍ନ ଭଣ୍ଡାର ଖୋଲା ହେଲା।
ଭାଣ୍ଡାମି। ଭାଣ୍ଡାମି ସବୁ। ସାପ ଫଁ ଫଁ ହେଇଥାଏ। ରତ୍ନଭଣ୍ଡାର ଖୋଲା କଣଟେ ହେଲା, ଚକମା ଦେଖେଇଦେବ, ତାପରେ ବନ୍ଦ, ଆଉ କଣ? ତା ପଛ ହେଲା ସେବାୟତ ମାନେ ଚାହାନ୍ତିନି ସେଥିରେ ରେକର୍ଡ ସମସ୍ତେ ଜାଣନ୍ତୁ ବୋଲି, ତାହେଲେ ହେରଫେର କରିବାଟା ବନ୍ଦ ହେଇଯିବ। ତେଣୁ ସେଇଟା ହିଁ ସେମାନେ ଯାହା କହିବେ, ମାଇଣ୍ଡ ଇଟ୍, ସେମାନେ ସେବାୟତ ଯାହା କହିବେ, ସେବାକୁ ସେମାନେ ଆୟତ୍ତ କରିଛନ୍ତି।
ସେବାୟତ ମାନେ କିନ୍ତୁ ଭିତରକୁ
କୋଉ ଶକ୍ତି ନାହିଁ, କୋଉ ରାଜନୈତିକ ଶକ୍ତି ନାହିଁ, କୋଉ ଆଡମିନିଷ୍ଟ୍ରେଟିଭ ଶକ୍ତି ନାହିଁ ଯେଉଁମାନେ ତାଙ୍କୁ ସାମ୍ନା କରିବେ, କାହିଁକିନା ଧର୍ମ ନାଁରେ ସେମାନେ ସମସ୍ତ ମୁଣ୍ଡଟା ତଳୁ କରିଦେଇଛନ୍ତି।
ସାର୍, ଆମେ କଥା ହଉଥିଲେ ଯେ ଆପଣଙ୍କର କେମିତି ଏଇ ଚିନ୍ତାଧାରା ଆସିଲା?
ସେୟା କହିଲି, ଯେତେବେଳେ ଲାଗିଲା, ହଁ, ବ୍ରତଘର ହେଲା, ଖୁବ୍ ଚଳୁ ବି କରୁଥିଲି।
ବ୍ରତଘର ହେଲା।
ବ୍ରହ୍ମଣେ ନମ, ଅମୁକ ନମ, ସମୁକ ନମ, ଆଉ ଛାଡ଼, କ'ଣ ଆଉ କହିବି।
ତ ହଠାତ୍ କେମିତି ସେ ବିଶ୍ୱାସ?
କାନରେ ପଇତା ଦେଇକି ଯେତେବେଳେ ଅନ୍ୟମାନେ ସ୍କୁଲ ପିଲା, ସୁନ୍ଦରଗଡ଼ରେ ଆମେ ପାଠ ପଢୁଥିଲୁ, ଦାଢ଼ି ହେଇକି ପରିସା କରି ପୁରୁଷ ପୁଅ ପିଲା ସବୁ କାନରେ ପଇତା ଦେଲା ବେଳକୁ ଲାଗୁଥିଲା "ଏ, ସେ ଗୋଟେ ପଇତା ଦଉନି", ମୁଁ ଗୋଟେ ବଡ଼ ଗୋଟେ କ'ଣ। ତାପରେ ଦେଖିଲି, ଆରେ ତା ପରିସ୍ରା ରଙ୍ଗ ମୋ ପରିସ୍ରା ରଙ୍ଗ ତ ସମାନ, ତା ଦେହ ଖଣ୍ଡିଆ ହେଲେ ତ ଯୋଉ ରକ୍ତ ବାହାରୁଛି ମୋ ରକ୍ତ ବି ତ ସେଇଆ।
କେତେ ବର୍ଷରେ ସାର୍ ଏଗୁଡ଼ା ସବୁ ଅନୁଭବ କରିପାରିଲେ?
ବର୍ଷେ 2 ବର୍ଷ ଭିତରେ ଜାଣିଗଲି କିଛି ଏଥିରେ ନାହିଁ, ଏଇଟା ଭାଣ୍ଡାମି, ଏଥିରେ କିଛି ନାହିଁ। ମୁଁ କେମିତି ତାଙ୍କଠୁ ବଡ଼ ହେଇଗଲି, କୋଉ ବାଟରେ? ଏଇଟା କିଏ ପଇତା ପକେଇଲା? ଏଇଟା ପୁଣି ବଡିଟା ଅଶୁଦ୍ଧ ହେଇଯାଉଛି, ଏଠି ଗୁଡ଼େଇ ଦେଲି। ଆରେ ସେଇଟା କ'ଣ, ଏଇଟା ବେକଟା ବଡିରେ ନାହିଁ ନା କ'ଣ? ଏ କାନଟା ମୋ ବଡି ବାହାରେ? ଆଉ ବାଁ କାନ ନା ଡାହାଣ କାନ, କୋଉ କାନ? ଏଗୁଡ଼ା ସବୁ ଭାଣ୍ଡାମି। ନିଜକୁ ନିଜେ ଗୋଟେ ଗୋଷ୍ଠୀ, ବ୍ରାହ୍ମଣ ବୋଲଉଥିବା ଗୋଷ୍ଠୀ, ସେ ନିଜକୁ ବ୍ରାହ୍ମଣ ଭାବୁଛନ୍ତି। ତାଙ୍କ ଭିତରେ ବି କେତେ ଥାକ ଥାକ ଅଛି ଜାଣିଛନ୍ତି?
ହୁଁ, ହୁଁ, ହୁଁ।
ହଳୁଆ ବ୍ରାହ୍ମଣ, ଏ କ'ଣ ବ୍ରାହ୍ମଣ, ଆମେ ହାଇ କ'ଣ ଶାସନୀ ବ୍ରାହ୍ମଣ। ହିନ୍ଦୁ ଧର୍ମଟାକୁ ଏ ଜାତି ଖାଇଗଲା, ଖୋଳ କରିଦେଲା, ନଷ୍ଟ କରିଦେଲା। ଆମେ ମଣିଷ ହେବା ବନ୍ଦ କରିଦେଲୁ। ଆମେ ପ୍ରତି ଲୋକକୁ ହିସାବ କଲୁ ସେ ତା ସାଙ୍ଗିଆଟା କ'ଣ।
ଯେତେବେଳେ ହେତୁବାଦୀ ହେଇକି ଆପଣ ଅନେକ ସମୟରେ ଯୁକ୍ତି ବାଢ଼ିଥିବେ କି କଥା କହିଥିବେ, ଭଗବାନଙ୍କ ପାଖକୁ ଯାଇନଥିବେ ପ୍ରାଥମିକ ସ୍ତରରେ, ସେତେବେଳେ କେମିତି ଆପଣଙ୍କୁ ଆକ୍ସେପ୍ଟାନ୍ସ ଆସୁଥିଲା ନା ଏମିତି?
କିଏ ଆକ୍ସେପ୍ଟ କଲେ ନ କଲେ କ'ଣ ହେଲା, ମୁଁ ତ ନିଜକୁ ନିଜେ ଆକ୍ସେପ୍ଟ କଲି।
କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁନାହାନ୍ତି ଆପଣ?
ଭାଣ୍ଡାମି। ହଁ, ମୁଁ ଟିକେ ଆଜ୍ଞା ବୁଦ୍ଧିଆ। ମତେ ଲଜ୍ଜା ଲାଗେନି ଯେ ମୋ ବୁଦ୍ଧି। ସେ ଆପଣଙ୍କ ଭାଷାରେ ଠାକୁର ମତେ ବୁଦ୍ଧି ଦେଇଛନ୍ତି, ମତେ ଲାଜ କାହିଁ ମାଡ଼ିବ? ମୁଁ ବୁଦ୍ଧିଟା ଲଗାଉଛି। ବୁଦ୍ଧିଟା କୋଉଥିପାଇଁ ଲଗାଉଛି? କାହାର କ୍ଷତି କରିବାକୁ ନୁହଁ, କାହା ମୁହଁରେ ହସ ଦେବି, କାହାର ଆତ୍ମବିଶ୍ୱାସ ଫେରେଇ ଦେବି। ତେଣୁ ମୋ ବୁଦ୍ଧି, ମୁଁ ବୁଦ୍ଧିଆ କହିବାରେ କିଛି ମତେ ଲାଜ ନାହିଁ। ମୋ ବୁଦ୍ଧିଟା ସବୁବେଳେ ଆପଣମାନଙ୍କର ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବ୍ୟବହାର ହେବ।
ମୁଁ ବୁଦ୍ଧିଆ।
ହଁ, ଆପଣ ଯେତେବେଳେ ବିଜ୍ଞାନକୁ ନେଇ ବୁଝେଇବାକୁ ଚାହାନ୍ତି, ସାଧାରଣ ଲୋକଙ୍କୁ ଆତ୍ମବିଶ୍ୱାସ ନେଇ ବୁଝେଇବାକୁ ଚାହାନ୍ତି,
ଲୋକ ବୁଝୁ ମୁଁ କିଛି ବୁଝେ, ଆପଣ ଏ ମିଡିଆରେ କହିଲେ, ସେ ମିଡିଆରେ ଲୋକ ଦେଖିକିରି ମତେ ସେମାନେ କହୁଛନ୍ତି, ଆଜ୍ଞା ଆପଣ ସେଲ୍ଫି ନେବୁ। ମୁଁ କହିଲି, କିରେ, ମୋ ସାଙ୍ଗେ ସେଲ୍ଫି ନେଲେ କିଏ କ'ଣ ଖରାପ ଭାବେ ନିଅନି। ନାଇଁ ସାର୍, ଆପଣଙ୍କ କଥା ଆପଣ ଭଲ ଲାଗେ।
କେତେ ଜଣ ହଁ ରିସିଭ କରନ୍ତି ଆପଣଙ୍କ
ଆଉ ଜଣ ଗାଳି ଦଉଛନ୍ତି, ମୋର କ'ଣ ଭାସିଗଲା? ବାଟରେ ଗଲାବେଳକୁ ତ ଏମିତି କୁକୁର, ବୁଲା କୁକୁର ବହୁତ ଭୁକୁଛନ୍ତି, ମୁଁ କ'ଣ କବାଟ ବନ୍ଦ କରିଦେବି?
ସବୁଠୁ ବଡ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆପଣ କଣ ଫେସ୍ କରୁଛନ୍ତି ଯଦି ସମାଜ
ଶୁଣନ୍ତୁ, ପ୍ରକୃତ ଚ୍ୟାଲେଞ୍ଜ ଧର୍ମ ନୁହଁ। ଧର୍ମକୁ ଫୋପାଡ଼ି ଦେଲେ ଆମର କାହାର କିଛି ବି କ୍ଷତି ହବନି। କ୍ଷତି କୋଉଠି ହବ? ଆମର ସ୍ୱାସ୍ଥ୍ୟ, ଆମର ଶିକ୍ଷା ଚୁଲିକୁ ଗଲାଣି। ଘୋଷ ବାନ୍ତି କର। ଆମ ମୁଣ୍ଡ ଉପରେ ଶତ୍ରୁ ଚାଇନା ବସିଛି। ଲୋକ ସଂଖ୍ୟାରେ ଆମେ ତାକୁ ଟପି ଗଲୁଣି। ପ୍ରତ୍ୟେକ ବର୍ଷ 60,000 ନୂଆ ଜିନିଷ ପାଇଁ ସେ ଆପ୍ଲାଏ କରୁଛି ପେଟେଣ୍ଟ। ଆମେ ତାଠୁ ଅଧିକ ଲୋକ ସଂଖ୍ୟାରେ, ଆମେ 2000 ମାତ୍ର ଆପ୍ଲାଏ କରୁଛୁ। ଆମେ ତାଙ୍କଠୁ ହୀନ। ଆମ ଜ୍ଞାନ ମହାନ, ଆମ ଇତିହାସ ମହାନ। ଆରେ, ତାଙ୍କର ବି ଇତିହାସ ମହାନ, କିନ୍ତୁ ସେ ଇତିହାସକୁ ଇତିହାସ ରଖିଛନ୍ତି। ଇତିହାସକୁ ପୁରା ସତ୍ୟ ବୋଲି ପ୍ରମାଣିତ କରି ଆମେ ବିଶ୍ୱଗୁରୁ କହିଲେ ହସିବେ।
ଆମେ ଯୋଉମାନେ ପାଠ ପଢୁଛେ, ଶିକ୍ଷିତ ଯୁବଗୋଷ୍ଠୀ ବା ଶିକ୍ଷିତ ଗୋଷ୍ଠୀ ଯୋଉମାନେ ଅଛନ୍ତି, ସେମାନେ କୁହନ୍ତି ଯେ ଆମେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନା।
ଦେଖନ୍ତୁ, ଅନ୍ଧବିଶ୍ୱାସ ପ୍ରଥମେ ସେ ୱାର୍ଡଟା ବି କହିବିନି, କାରଣ ତାକୁ ବି ଚ୍ୟାଲେଞ୍ଜ କରିଛି ମୁଁ।
ଅନ୍ଧବିଶ୍ୱାସକୁ ଉର୍ଦ୍ଧ୍ୱରେ।
ଅନ୍ଧବର ବିଶ୍ୱାସ ନୁହଁ କି ଅନ୍ଧ ପରିବିଶ୍ୱାସ। ଓଡ଼ିଆ ଭାଷାରେ କହିବାକୁ ଗଲେ ଷଷ୍ଠୀ ତତ୍ପୁରୁଷ, ମୁଁ ଜାଣିନି ତମେ ସମାସ ଫମାସ ପଢ଼ିଛ ନା ନାହିଁ। ଷଷ୍ଠୀ ତତ୍ପୁରୁଷ ଅନ୍ଧର ବିଶ୍ୱାସ ବା ମଧ୍ୟପଦଲୋପୀ ଅନ୍ଧ ପରିବିଶ୍ୱାସ, ଏ ଉଭୟଟା ଭୁଲ। କାରଣ ତମେ ଆଖି ନଥିବା ଲୋକଟିକୁ ଦୋଷ ଦଉଛ, ଯଦିଓ ତମର ଆଖି ଥାଇକି ତମେ ସବୁ ପ୍ରକାର ଭୁଲ କରୁଛ। ତେଣୁ ଜଣଙ୍କର ଭିନ୍ନ କ୍ଷମତା ପାଇଁକି ଥଟ୍ଟା କର ନାହିଁ, ସେ ବ୍ୟବହାର କର। ଅଯୌକ୍ତିକ ବିଶ୍ୱାସ, ଅମୂଳକ ବିଶ୍ୱାସ କହିପାର, ଭିତ୍ତିହୀନ ବିଶ୍ୱାସ କହିପାର। ଓଡ଼ିଆ ଭାଷା ବହୁତ ସମୃଦ୍ଧ ଭାଷା, ବହୁତ ଭାବ ଅଛି, ସେଇଟା କହିପାର।
ଆଜ୍ଞା, ଅଯୌକ୍ତିକ ବିଶ୍ୱାସ ଯେମିତି ଆମେ କହିବା ଯେ ଆମେ କିଛିଟା ମାତ୍ରାରେ କିଛିଟା ଜିନିଷକୁ ଓଭରକମ୍ କଲେଣି, ଯେମିତିକି ବିରାଡ଼ି କ୍ରସ୍ କଲେ ଆମେ ତାକୁ ଆଉ ବିପଦ ବୋଲି ମାନୁନୁ, କି ଗୋଟେ ଝିଅଟାର ଯଦି ପିରିୟଡ଼୍ସ ଆସୁଛି, ସେ ନର୍ମାଲି ସବୁ କାମ କରିପାରୁଛି, କିନ୍ତୁ କିଛି ଜଣ କରିପାରୁଛନ୍ତି।
କରିପାରୁଛି। ହଁ।
କିଛି ଜଣ କରିପାରୁଛନ୍ତି।
ଆହୁରି ବହୁତ ଲଢିବାର ଅଛି। ପିରିୟଡ ୱାର୍ଡଟା, ମେନଷ୍ଟ୍ରୁଏସନ ୱାର୍ଡ କହିଲା ବେଳକୁ ଆମକୁ ଲାଜ ମାଡୁଛି। ସେ ମାନସିକତାଟା ପୁରୁଷଙ୍କ ଭେଜାରେ ପଶିବା ଦରକାର ଯେ ତମ ମାଙ୍କର ହଉଥିଲା, ତମ ଜେଜେମାଙ୍କର ହଉଥିଲା, ତମ ଝିଅର ହବ, ତମ ସ୍ତ୍ରୀଙ୍କର ହବ, ସମସ୍ତଙ୍କର ଭିତରେ ଲଜ୍ଜା କରିବାର ନାହିଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରାକୃତିକ ପ୍ରକ୍ରିୟା। The better you start accepting and making it normal, the better is the health of the mother, the daughter, ଯାହା ପାଇଁ ତମେ କେୟାର କରୁଛ। ମା ବୋଲି ଟେକି ଦଉଛ ନା, ମାର ମେନଷ୍ଟ୍ରୁଏସନ ହୁଏ, ତାକୁ ଏତେ ଘୃଣା ଚକ୍ଷୁରେ ଦେଖନି, ତାକୁ ମଣିଷ ଭଳିଆ ଦେଖ। ତମର ବି ବହୁତ କଥା ହୁଏ, ସେଥିପାଇଁ ତମେ ଘୃଣ୍ୟ ହେଇଯାଅନି। ସେମାନେ ମଧ୍ୟ ଘୃଣ୍ୟ ନୁହନ୍ତି, ପାପ ହେଇଯାଏନି କି କ'ଣ ଅପବିତ୍ର ହେଇଯାଆନ୍ତିନି। ସବୁ ପବିତ୍ର। କଲାବାଲା ଯଦି ସେଇ ଭଗବାନ, କୋଉ ସ୍ତ୍ରୀ ଲୋକ ନିଜେ ନିଜର ମେନଷ୍ଟ୍ରୁଏସନ କରାଏନି, ଉପରବାଲା କରୁଛି ତ ସିଏ ବି ପବିତ୍ର। ଅପବିତ୍ର ବୋଲି କିଛି ନାହିଁ।
ଏଇ ଯୋଉ ଅଯୌକ୍ତିକ କିଛିଟା ବିଶ୍ୱାସକୁ ଆମେ ଓଭରକମ୍ କଲେଣି, ତଥାପି ଆପଣଙ୍କ ମତାମତ ଅନୁସାରେ
ଶୁଣନ୍ତୁ, ଇଏ ଏଇଗୁଡାକ ଫାଲତୁ କଥା। ଆପଣ ଡିବେଟକୁ ଆସୁଛନ୍ତି ବୋଲି ବାଧ୍ୟ ହେଇ କହୁଛି। ଶିକ୍ଷା ବିଷୟରେ ଚିନ୍ତା କରିବା କଥା। ଶିକ୍ଷା ମାନେ କ'ଣ? ଶିକ୍ଷା ମାନେ ଘୋଷିକିରି ବାନ୍ତି କରିବା? ସମସ୍ତେ 100ରୁ 100 ପାଇଲେଣି। ସେ ଠାକୁରଙ୍କ ଛାଡ଼, ଆଲ୍ଲାଙ୍କୁ ଛାଡ଼, ଯୀଶୁଙ୍କୁ ଛାଡ଼, ସେ ଯାହାକୁ ଛାଡ଼ୁଛ ଛାଡ଼, ଶିକ୍ଷାକୁ ଛାଡ଼ି ପାରିବନି। ତମ ପିଲା ପାଠ ପଢ଼ିବେ, ମଣିଷ ହେବେ। କ'ଣ ପାଠ ପଢ଼ିବେ? 100ଟା ପ୍ରଶ୍ନ, 100ଟା ଉତ୍ତର ଘୋଷିକିରି ମଣିଷ ହେବେ? ଚାଇନା ସାଙ୍ଗେ କମ୍ପିଟ୍ କରିବେ? ପୃଥିବୀ ସାଙ୍ଗେ କମ୍ପିଟ୍ କରିବେ? 100ରୁ 100 ପାଇଲେ ଆମେ ଖୁସି ମନା, ମୋ ପୁଅ 100 ଆଉଟ୍ ଅଫ୍ 100। କାଲି ଆଉ କାହାର ପୁଅ ବି 100 ଆଉଟ୍ ଅଫ୍ 100 ପାଇବ। ପରଦିନ 100ରୁ 100, 100ରୁ 100 ପାଇବେ। କାହାକୁ ବାଛିବ? 100ରୁ 100କୁ ବାଛିବ? କାହାକୁ ବାଛିବ?
ଜ୍ଞାନ।
ଏଆଇ ବୋଲି ଗୋଟେ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣଙ୍କ ଜୀବନ ସହଜ କରିଦେଉଛି, ଆପଣ ଜିନିଷ ଜୀବନଟାକୁ ମଧ୍ୟ କଷ୍ଟକର କରିବ। ପିଲା ଏଆଇ ୟୁଜ୍ କରିବେ, ତମେ ଏଆଇକୁ ୟୁଜ୍ କରିକି ଡରିକି ରହିବ। ଆମେ ଏଆଇକୁ ବନ୍ଦ କରିବୁ, ଚାଇନା ଏଆଇ ୟୁଜ୍ କରି ଆମଠୁ କୁଆଡ଼େ କୁଆଡ଼େ ମାଡ଼ିଯିବ। ଏଗୁଡ଼ା ଚିନ୍ତାର ବିଷୟ। ସ୍ୱାସ୍ଥ୍ୟ କଥା ଆସିବା। ବିଜୁ ଯୋଜନା ହେଲା, ଆୟୁଷ୍ମାନ ଯୋଜନା ହେଲା, ଯେ ଯାହା ଠିକ୍, ସବୁ ଠିକ୍ ଚାଲିଛି। ବେନିଫିସିଆରୀ କିଏ? ଯଦି ଭଲ କରି ଦେଖିବେ, ମନ୍ଦିର ଯେତିକି ହେଲାଣି ଗଳି ଗଳିରେ, ସେତିକି multi speciality hospital, medical college ମଧ୍ୟ ଗଳି ଗଳିରେ। ପଇସାଟା କିଏ ପାଇବ? ଆପଣ ଆସିଲେ ଆଗ ପଚରା ହବ, କାର୍ଡ ଅଛି କି? ସାଙ୍ଗେ ସାଙ୍ଗେ ଆପଣ ଖର୍ଚ୍ଚ ବଢ଼ିଗଲା, କାହିଁକିନା ଆପଣଙ୍କୁ ଆଉ ଚିନ୍ତା କରିବାର ନାହିଁ, ସରକାର ଦଉଛନ୍ତି। ସରକାର କିଏ? ଆପଣଙ୍କ ମୋର ଟ୍ୟାକ୍ସରୁ ଯାଉଛି।
ଟ୍ୟାକ୍ସେସ୍ ଯାଉଛି।
ତାହେଲେ ଆପଣ ସିଧା ଯାଇକି ତାଙ୍କୁ ଡୋନେସନ ହିସାବରେ ଦେଇ ଦେଇ ଆସୁନାହାନ୍ତି, ଏତେ ବୁଲେଇ ବାଙ୍କେଇକିରି କାହିଁ? ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଲେ ଆମେ ଦିନକୁ ମାସକୁ 5 ଲକ୍ଷ ତମକୁ ଦେଇ ଦେଇ ଆସିବୁ, ଆମରି ପଇସା ତ। ଚିନ୍ତା କିଏ କରିବ? ଜେନୁଇନନେସ୍ ଅଫ୍ the disease କିଏ ବାହାର କରିବ? କିଏ ମନିଟର କରିବ?
ଏଥିପାଇଁ ଶିକ୍ଷା ବା ଆମ ଏଜୁକେସନ ସିଷ୍ଟମରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଆଗ ଆତ୍ମବିଶ୍ୱାସ, ଯୋଉଟା ମୁଁ କହିଲି, ସବୁଠୁ ବଡ଼ ଶିକ୍ଷା। ମୁଁ ଏ ଭାରତର ନାଗରିକ, ମୁଁ ନିଜକୁ ନିଜେ ସମ୍ମାନ ଦେବାର ସବୁ ଅଧିକାର ମୋର ଅଛି। ମୋ ପାଠ ନହେଲା ନହେଲା ନାହିଁ, ମୋ ପାଠ ନହେଲା ବୋଲି ଆଉ କିଏ ପାଠ ଦି ଅକ୍ଷର ଅଧିକା ପଢ଼ିଦେଇଛି ବୋଲି ସେ ମୋଠୁ ବଡ଼, ପ୍ରତାପ ରଥ ମୋଠୁ ବଡ଼ ନାହିଁ। ପ୍ରତାପ ରଥ କ'ଣ କହୁଛି, ତାର ଯୁକ୍ତିଟା କ'ଣ? ଯୁକ୍ତି ଠିକ୍ ଲାଗିଲା, ଠିକ୍ କହୁଛି ତ ବୁଢ଼ା, ଠିକ୍ ଅଛି, ମାନିବି। ଦେଖିବା ବୁଢ଼ା ଫାଲତୁ କଥା କହୁଛି, ଶୁଣିବିନି। ଏ ଯେଡ଼େ ଡିଗ୍ରୀ ଧରିତ ଯାହା ଧରିତ, ସେଇଟା ମୋ ପାଇଁ ମୋ ଜୀବନ ସତ ତ ସମସ୍ତଙ୍କ ପାଇଁ ସେ ଜୀବନ ସତ। ମୋ କଥା ଶୁଣି ଖାଲି ଲୋକ ବଦଳି ଯାଉନାହାନ୍ତି, ହଜମ କରୁଛନ୍ତି, ବୁଝୁଛନ୍ତି, ହଁ ଠିକ୍ ତ ଲାଗୁଛି, କିଛି ତ ଅସୁବିଧା ଲାଗୁନି। କୋଉଟା ବଡ଼, ଧର୍ମ ନେଇକି ମୁଁ ବଞ୍ଚିବି ନା ଶିକ୍ଷା, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ, ଅଜ୍ଞାନତା ୟା ବିରୁଦ୍ଧରେ ଲଢ଼ିବି? କୋଉଟା ବଡ଼?
ଆପଣ ଏଇ ଯୋଉ ଲଢେଇ କରୁଛନ୍ତି, ମାନେ 100 ଲୋକଙ୍କ ଭିତରେ ଆପଣ 10 ଜଣ ମାତ୍ର ଅଛନ୍ତି।
10 ଜଣ ମାତ୍ର ନୁହଁ, ପୃଥିବୀର ଲୋକ ସଂଖ୍ୟା ଆପଣ ଗୋଟେ ଛୋଟିଆ ସର୍ଚ୍ଚ କରିଦେବେ। ଆଜିକାଲି ଗୁଗୁଲ ତ ବହୁତ ଜ୍ଞାନ ଦଉଛି। ସେଥିରେ ଯଦି ଆପଣ ରିଲିଜିୟସ୍ ଡିଷ୍ଟ୍ରିବ୍ୟୁସନ ଦେଖିବେ, ବୋଧେ ଗୋଟେ ଯୋଡ଼େ ଧର୍ମ କିଏ ଆମ ଉପରେ ଅଛନ୍ତି, ନହେଲେ ବାକି 120 କୋଟି ପୃଥିବୀରେ କୌଣସି ଠାକୁର ବିଶ୍ୱାସ କରନ୍ତି ନାହିଁ। ସେମାନେ ହେତୁବାଦୀ। ଆଉ ଯୋଉମାନେ ଠାକୁର ବିଶ୍ୱାସ କରନ୍ତି ବୋଲି ରିପୋର୍ଟ କରୁଥିବେ,
ଭାରତରେ ତ ବୋଧେ 10% ରୁ କମ ହେଇଯିବେ।
ନାଇଁ, କହିହେବନି। ବହୁତ ଜଣ ଯୋଉମାନେ କହିଛନ୍ତି, ଯୋଉମାନେ ଠାକୁର ପୂଜା କରୁଛନ୍ତି, ଯୋଉମାନେ ବେଦ ପଢଉଛନ୍ତି, ସେମାନେ ମଧ୍ୟ ମତେ ଆସିକିରି କହିଛନ୍ତି ଯେ ସାର୍, ଦାନା ପାଣି କଥା, କିନ୍ତୁ ଆପଣଙ୍କ କଥାଟା ଠିକ।
ଆପଣ କିଛି କ୍ରିଟିସିଜିମର ତ ଶିକାର ହୁଅନ୍ତି ସବୁବେଳେ, ସେଟା ହୁଏତ ଆପଣଙ୍କୁ କିଛି ଫରକ ପଡ଼େନି।
ଦୁଇ ଅକ୍ଷର ଆରମ୍ଭରେ ଚତୁରାକ୍ଷରୀ, ସେଗୁଡ଼ା ତ ଆମେ ପିଲାବେଳେ ବି କହୁଥିଲୁ, ଏବେ ବନ୍ଦ କରିଛୁ, କାହିଁକିନା ଆମେ ଭଦ୍ର ହେଲୁ। ସେମାନେ ହେଇପାରୁନାହାନ୍ତି, ସେମାନେ କହୁଛନ୍ତି।
କେବେ ଆକ୍ରମଣର, ସିଧାସଳଖ ଆକ୍ରମଣର ଶିକାର ହେଇଛନ୍ତି?
ସେଠି ଯୋଉ ଆମେ ଯୋଉ କଣ ସେ ବିରିୟାନୀ ଖାଇବା ପରେ ସେ ଯାଇକିରି ଟେକାପତ୍ର ପକେଇକିରି କାଚ ଭାଙ୍ଗିଥିଲେ। 70 ବର୍ଷ ବୟସ ହେଲା, ମରଣ ଡାକୁଛି, ଆଜି ଆସିବୁ କାଲି ଆସିବୁ। ସାନ ବେଳୁ ଡରିନି, ଆଉ ଏଇନେ ଏ ବୟସରେ
କିଛି ଏଗୁଡ଼ା ଫରକ ପଡେନି ଆପଣଙ୍କୁ?
କିଛି ବି ଫରକ।
ଆପଣ କେବେ ନିଜ ଭଳି ଅନ୍ୟ କାହାକୁ ଗଢିବାକୁ ଚେଷ୍ଟା କରିଛନ୍ତି?
ଜୀବନରେ କେହି କାହା ପରି ହୁଏନି, ଯୋଉଟା ମୁଁ ବିଶ୍ୱାସ କରେ, ସେଟା ହିଁ ସତ।
କାହାକୁ କିଛି ଶିଖେଇଛନ୍ତି କେବେ?
କହି ଏଇ କଥା ସମସ୍ତଙ୍କୁ କହିଛି, ମୋ ଛାତ୍ରଛାତ୍ରୀଙ୍କୁ କହିଛି, ମୋ କୋଲିଗକୁ କହିଛି।
କେହି ଆପଣଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି?
ଏଠି ଗୋଟେ ମୋ ସଂସ୍ଥା କରିଛି, ଯୋଉଠିକି ଆତ୍ମବିଶ୍ୱାସ ନେଇକିରି ହାତ ଗୋଡ଼ ଚାଲୁନଥିବା, ମୁଣ୍ଡ କାମ କରୁନଥିବା ପିଲାମାନେ ମଧ୍ୟ କାମ କରୁଛନ୍ତି। ତାଙ୍କ ପାଇଁ ଯୋଉମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ କହେ ଯେ କୋଉ ଭଗବାନ ଆସୁନାହାନ୍ତି ସାହାଯ୍ୟ କରିବେ, ତମମାନେ ହିଁ ଆସୁଛ। ତେଣୁ ସେଇ ବିଜ୍ଞାନ, ମନୋବିଜ୍ଞାନକୁ ନେଇକିରି ତମେ ଏମାନଙ୍କ ଜୀବନରେ ଯଦି ହସ ଦଉଛ, ତମର ବି ହସିବାର ଅଧିକାର ଅଛି। ମୋ ସଂସ୍ଥାରେ ଅନ୍ତତଃ ମୁଁ ଷ୍ଟ୍ରଙ୍ଗଲି ଫିଲ୍ କରେ, ବହୁତ ଜଣ ମହିଳା କାମ କରୁଛନ୍ତି, କିନ୍ତୁ କେବେ ତାଙ୍କ ଜୀବନରେ ଫିଲିଂଟା ଆସିବନି ଯେ ଏଠି ଆମେ ଅସୁରକ୍ଷିତ। ସେ 2 ଏକର ଜାଗା ହଉ ପଛେ, ଏ ଜାଗାରେ ସମସ୍ତେ ସୁରକ୍ଷିତ। ସେଇ ଛୋଟକାଟିଆ ଜିନିଷ ଯାହା କରିପାରୁଛି ସେତିକି ଖୁସି। ଆଉ ଯଦି ସ୍ୱର୍ଗକୁ ଯିବା କଥା ପଡ଼େ, ମୋ ଶିଷ୍ୟର ପୁରା ସ୍ୱର୍ଗରେ ବାହାରି ପଡ଼ିଯିବ। ଏ ଯୋଉ ଧାର୍ମିକ ଲୋକ ଅଛନ୍ତି ନା, ତାଙ୍କଠୁ ମୁଁ ବେଟର କାମ କରୁଛି। ଆଉ ଖାଦ୍ୟରେ କହୁଛନ୍ତି ନା, ମୁଁ ଅତି ପବିତ୍ର ଲୋକ, ଜୀବନ କେବେ ଆଇଁଷ ଖାଇ ନାହିଁ କି ଆଇଁଷର ସ୍ୱପ୍ନ ବି ଦେଖି ନାହିଁ। ତେଣୁ ମୋ ପରି ଶୁଦ୍ଧ ପୂତ ପବିତ୍ର ମଣିଷ ଏ ବ୍ରାହ୍ମଣ
ଆପଣ ନନଭେଜ ଖାଇବାରେ ବିଶ୍ୱାସ କରନ୍ତିନି?
ମତେ ଭଲ ଲାଗେ।
ଭଲ ଲାଗେନି।
କିନ୍ତୁ ମୋ ସ୍ତ୍ରୀ ସବୁ ଖାଆନ୍ତି।
ସବୁ ଖାଆନ୍ତି।
ଏବଂ ତାଙ୍କ ଖାଇବାରେ ମଧ୍ୟ ମୁଁ କେବେ ହେଲେ ମନା କରିନି, ଖାଉନି। ତାଙ୍କୁ ଭଲ ଲାଗୁଛି, ଖାଉଛନ୍ତି।
ଖାଇନି। ମୁଁ ମୋ କଥାଟା କହୁଛି।
ଆଜ୍ଞା, ଆପଣ ଯେତେବେଳେ ଅନ୍ୟମାନଙ୍କୁ ବୁଝାନ୍ତି ବା ଆପଣ ଯେମିତି କହିଲେ ଆପଣ ଷ୍ଟାଫ ମାନଙ୍କ ସହିତ କମ୍ୟୁନିକେଟ କରନ୍ତି, ସାମ୍ନା ଲୋକ କେମିତି ରିସିଭ କରେ ଆପଣଙ୍କୁ, ମାର୍କ କରିଛନ୍ତି?
ତାଙ୍କୁ ପଚାରିଲେ ଜାଣିବେ ନା, ମୁଁ କେମିତି? ମୋ କାମ ହେଲା କହିବା, ରିସିଭ କରିବା କାମ ହେଲା ତାଙ୍କର।
ଆପଣ କେବେ mark କରିଛନ୍ତି?
ଏଇନେ ମୁଁ କହିପାରିବି ମୋର ଦର୍ଶକମାନେ କେମିତି ରିସିଭ କରିବେ? ରିସିଭ କଲେ ତାଙ୍କର ଲାଭ, ନ ରିସିଭ କଲେ ତାଙ୍କର ଲସ୍, ମୋର କଣ ଅଛି? ମୁଁ ଯାହା କହିବା କଥା କହିବି, ନହେଲେ ଯୁକ୍ତିକୁ ଆସନ୍ତୁ, ଆପଣ ଭଳିଆ ସାମ୍ନାସାମ୍ନି କୁହନ୍ତୁ ଯେ ଏଇଟା ଯୋଉ କହୁଛନ୍ତି ଭୁଲ।
ଆପଣ
ଯଦି ଗୋଟିଏ ସର୍ବବିଦ୍ୟମାନ, ସର୍ବଜାଣ, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ନ ହଉଥିବା ଠାକୁରର କଳ୍ପନା କରାଯାଏ, ତାହେଲେ କୌଣସି ଧର୍ମାଳୟ କଳ୍ପନା କରାଯାଇ ପାରିବନି। ସେ ତାଙ୍କର ସିଧାସଳଖ ବିରୋଧୀ, ହଁ ନା ନାହିଁ?
ଆପଣ କେବେ
ତ ଡେଆଁ ମାରିଲେ ନା ଉତ୍ତରଟା ନ ଦେଇକିରି। କହୁନାହାନ୍ତି।
ଆପଣଙ୍କ ଆଗରେ କେହି କେବେ
କାହିଁକିନା ଆପଣଙ୍କ ଉତ୍ତରଟା ସେଇମାନଙ୍କ ଉତ୍ତର ସାଙ୍ଗେ ସମାନ ହବ। କାରଣ ଆପଣ ବିଶ୍ୱାସୀ, ସେମାନେ ବିଶ୍ୱାସୀ, ବହୁତ ବିଶ୍ୱାସୀ ଦେଖୁଛନ୍ତି।
ମତେ ତ ଟିକେ ଟାଇମ ଲାଗିବ ନା ଟିକେ।
କାହିଁକି?
ମୁଁ ବିଶ୍ୱାସ ଏତେ ଶୀଘ୍ର ଭଗବାନଙ୍କୁ ଛାଡି ପାରିବିନି।
ନାଇଁ, ଭଗବାନ ଛାଡିବା କଥା କହୁନି।
ଆପଣ ଆପଣ ଯେମିତି ଭଗବାନଙ୍କ ଆଜ୍ଞା, ମୋର ସେଲ୍ଫ କନଫିଡେନ୍ସ ଅଛି କିନ୍ତୁ
ଆପଣ ନିଜ କଣ୍ଟ୍ରାଡିକ୍ସନ। ଭଗବାନ ସର୍ବବିଦ୍ୟମାନ ନା ନାଇଁ? ସବୁଆଡେ ଅଛନ୍ତି ନା ନାଇଁ?
ହଁ, ସେଇ ଜିନିଷ ବିଶ୍ୱାସ
ହଁ, ତ ପୁଣି ମନ୍ଦିରଟା କଣ କବାଟ ବନ୍ଦ କାହିଁକି? ସେ ବା ସବୁଆଡେ ଅଛନ୍ତି। ଏଇନେ ବି ଭଗବାନ ଆମ ପଛରେ ଥାଇକି ଶୁଣୁଛନ୍ତି। ଏ ବୁଢା କଣ କହୁଛି, ସେ ଝିଅଟି କଣ କହୁଛି, ତ ଅସୁବିଧା କଣ? ପୁଣି ସେଠିକି ଯିବି କାହିଁ ଫେରା ଦେବାକୁ?
ଗୋଟେ ପରିବେଶ ସୃଷ୍ଟି ହେଇଥାଏ।
ମୋ ଭିତରେ ଓହୋ, ଆପଣ ପରିବେଶଟା ଏତେ ଖରାପ? ଆପଣ ଭିତର ପରିବେଶଟା କହୁଛୁ।
ଆମକୁ ଅନେକ ସମୟରେ କିଛି ଡାଇଭର୍ଟ କରିଥାଏ ବହୁତ ଜିନିଷ।
ସମସ୍ତଙ୍କ ଭିତରେ ସକଳ ଘଟେ ନାରାୟଣ, ବଦ୍ରିକା ଯିବି କି କାରଣ? ତମ ଘଟରେ ନାରାୟଣ ଅଛନ୍ତି ତ ନା ଛାଡିକି ଆସିଛ?
ଅଛନ୍ତି।
ଅଛନ୍ତି ତ, ଆଉ ସେ ତ ବାହାରକୁ ହେଇଯିବ। କଣ କହୁଛ? ତମ ଭିତରେ ନାରାୟଣ ଅଛନ୍ତି, ନାରାୟଣ ମୋ ନାରାୟଣଙ୍କ ସହିତ କଥା ହଉଛନ୍ତି। ତ ମନ୍ଦିରକୁ କାହିଁ ଯିବି? ବ୍ରାହ୍ମଣଙ୍କ ପଇସା କାହିଁ ଦେବି? ତାଙ୍କ ଥ୍ରୁରେ କାହିଁ ଯିବି?
ଆପଣଙ୍କ ସାମ୍ନାରେ ଯଦି ଜଣେ କୁହେ
ଆପଣ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଇପାରିବେ ନା ନାଇଁ? ନା, କାହିଁକି? ଅଥରିଟିଟା ତାଙ୍କ ପାଖରେ, ସିଏ ଖାଲି ବାଟ ଦେଖେଇଦେବେ। କୋଉ କୋଉ ଅଥରିଟି? ଆପଣ ଆସିଲା ବେଳକୁ ବାଟରେ ସେ ନାଲିକନା ଗୁଡା ବହୁତ ଗଛ ଦେଖିଥିବେ।
ହୁଁ, ହୁଁ।
ସେଠି ଠାକୁର ଅଛନ୍ତି ନା ନାହାନ୍ତି? କେତେ ଜଣ ନମସ୍କାର କରିଛନ୍ତି? କରିନାହାନ୍ତି ନା? କେତେ ଜଣ ଇଗ୍ନୋର କରିଦେଇଛନ୍ତି? କେମିତି? ତାମାନେ ଆପଣ ପୁରା ବିଶ୍ୱାସ ନାହିଁ।
ସେ ଜିନିଷରେ ହୁଏତ ବିଶ୍ୱାସ ନଥିବ।
ବାଣୀ ବିହାର କଥା କହୁଛି ତ, ଜୀବନର 50 ବର୍ଷ ସେଠି 75 ମସିହାରେ ପାଠ ପଢିବାକୁ ପଶିଲି। ମଝିରେ ଏ ସରକାର ନୁହଁ, ତା ଆଗ ସରକାରଙ୍କର ଇଚ୍ଛା ହେଲା ଯେ ବାଣୀ ବିହାର ବୋଲି ନାଁଟା ଚାଲିଥିଲା, ବାଣୀଙ୍କ ବିହାର ଏତେ ଆଉ କିଏ ଧରୁନଥିଲେ, ଏନେ ଦେଖିବାକୁ ପଡ଼ିବ ବାଣୀ ବିହାର କରୁଛନ୍ତି ବୋଲି। ତେଣୁ ତାଙ୍କୁ ଦ୍ୱାରପାଳ କରି ବସେଇଦେଲେ। ଦେଖିଛନ୍ତି?
ମୂର୍ତ୍ତି ଗୋଟେ ହେଇଛି। ମୁଁ ଉତ୍କଳ ୟୁନିଭର୍ସିଟି
ମୂର୍ତ୍ତି ଗୋଟେ କହିଲେ ନା, କେତେ ଆପଣଙ୍କର ଭକ୍ତି। ସରସ୍ୱତୀଙ୍କର ମୂର୍ତ୍ତି, ମୂର୍ତ୍ତି ଗୋଟେ ନୁହଁ, ବିଦ୍ୟାଦାତ୍ରୀ। ସେ ଦି ଗେଟ୍ ମଝିରେ ଦ୍ୱାରପାଳ ହେଇ ବସିଛନ୍ତି। ସିଏ ପୁଣି କେମିତିଆ? ତାଙ୍କ ଦେହରେ ଲୁଗା ନାହିଁ। ତେଣୁ ଏବେ ଦେଖିବେ ଗୋଟେ ଲୁଗା ଓଲଟା ଗୋଡା ହେଇଛି। ସେ ପରା ଯା ଶୁକ୍ଳ ବସ୍ତ୍ରାବୃତା, ଶୁକ୍ଳ ବସ୍ତ୍ରାବୃତା ସେ ତମ ପଥରେ ସେମିତି ତିଆରି କଲନି। ଆଚ୍ଛା, ମୁହଁଟା କାହାକୁ କଲ? ଆପଣ ଯୋଉଟା କହିଲେ ଠାକୁରାଣୀ, ଠାକୁରଙ୍କ ମୂର୍ତ୍ତିକୁ ତ ପଛପଟୁ ନମସ୍କାର କରିହେବନି। କୋଉ ପଟୁ ନମସ୍କାର କରିବେ? ସାମ୍ନା ପଟୁ। ସାମ୍ନା ପଟେ ଆପଣ ଗେଟ୍ରେ ଆଗ କେମିତି ପଶିବେ ସେଇଟା ଦେଖୁଥିବେ। ତ ଯୋଉମାନେ ଗଲେ ଫ୍ଲାଇଓଭରରେ, ସିଏ ନମସ୍କାର ଟିକେ ପକେଇ ଦେଇକିରି ସରସ୍ୱତୀଙ୍କର ଆଶୀର୍ବାଦ ନେଇକିରି ଗଲେ। ଯିଏ ପଛରେ ରହିଲେ ସେ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ। ଜ୍ଞାନ କୁଆଡ଼କୁ ଯିବ?
ଆପଣଙ୍କ ଆଗରେ ଯଦି କେହି କହିବ ଯେ ଭଗବାନଙ୍କ ହାତରେ ସବୁ କିଛି ଅଛି, ଆପଣ ତାକୁ କେମିତି ରିଆକ୍ଟ କରନ୍ତି?
ଆପଣ ଯୋଉମାନେ କହୁଛନ୍ତି, ସେମାନେ ପୁରା ଗାଲୁ କଥା କହୁଛନ୍ତି। ସେମାନେ ନିଜେ ଜମା ଦି ପଇସା ସେଇଟା ବିଶ୍ୱାସ କରନ୍ତିନି ଜମା।
ଖାଲି କହି କଥାରେ କୁହାଯାଏ ଏସବୁ।
ସେତିକି।
ନା ନିଜକୁ ବୁଝେଇବା ପାଇଁ କେତେ ଜଣ
ଯେତେବେଳେ ନିଜ ଉପରେ ମାଡ଼ଟା ହେଇଯାଏ, ସେତେବେଳେ କୁହ କି ଭଗବାନ ଯାହା କରନ୍ତି ପ୍ରାଣ ମଙ୍ଗଳ ପାଇଁ। ଯୋଉ ଗଣଧର୍ଷଣ ହେଇଯାଉଛି ଯାହା ଉପରେ ଏସିଡ ଆଟାକ୍ ହଉଛି, ଯୋଉ ଛୁଆଟାକୁ ଛିନଛିନ କରିକିରି ମାରୁଛନ୍ତି, ସେତେବେଳେ ତ ଆପଣ ମୁହଁଟା ବି ସେତା ପଡ଼ିଯାଉଛି।
ସେତେବେଳେ କହିହୁଏନି।
ସେତେବେଳେ ତ କାହିଁ କହିପାରୁନାହାନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି।
ଆଉ କେହି କେହି ଆପଣଙ୍କୁ ଯଦି ନମସ୍କାର ପକାନ୍ତି, ଆପଣ ତାକୁ କେମିତି?
ମୁଁ ନମସ୍କାର କରେ, ପ୍ରତି ନମସ୍କାର କରେ। ମୁଁ ମୁଣ୍ଡିଆକୁ ଆଲାଉ କରେନି, କାହିଁକିନା ଜାପାନୀରେ ବି ଯେତେବେଳେ ଜାପାନୀ, ଚାଇନା ହେଲା, ସେମାନେ କୋରିଆ ହେଲା, ସେମାନେ ଟିକେ ନଇଁ ପଡ଼ନ୍ତି। ଆର ଲୋକଟେ ବି ନୁହେଁ। ନମସ୍କାର କଲେ ପ୍ରତି ନମସ୍କାର ଅଛି। ଗୋଡ଼ ଛୁଇଁଲେ ମୁଁ ପ୍ରତି ଗୋଡ଼ ଛୁଇଁଆ ନାହିଁ। ତେଣୁ ମୁଁ ଗୋଡ଼ ଛୁଆଁଟା ମୋଟେ ଆଲାଉ କରେ।
ଗୋଡ଼ ଛୁଆଙ୍କୁ ଆଲାଉ ବି କରନ୍ତିନି?
କାହା ମୁଣ୍ଡ କାହା ଗୋଡ଼ ତଳେ ରହିବନି। ତିଆରି ହେଇଛି ମୁଣ୍ଡଟା କାନ୍ଧ ଉପରେ ରହିବ।
ନମସ୍କାରକୁ କେମିତି ବିଶ୍ୱାସ କରନ୍ତି ଆପଣ?
Where the mind is without fear and the head is held high. ଆମ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହିଲେ, ମୁଁ ତାକୁ ବିଶ୍ୱାସ କରେ। ତ ନମସ୍କାର କଲେ, ଠିକ ଅଛି, ନମସ୍କାର, ନମସ୍କାର, ନମସ୍କାର। I recognize you, I recognize you, recognize me.
ସେଟା ଗୋଟେ ୱେଲକମିଂ ର ଗୋଟେ ସିଗ୍ନେଚର ବୋଲି ଆପଣ ଭାବି ଦିଅନ୍ତି?
ନା?
ନାସ୍ତିକ
ଆପଣ ଆଉ କଣ ଭାବନ୍ତି? ଆପଣ ଭାବନ୍ତି ଯେ ଆପଣଙ୍କ ଭିତରେ ଏଇ ଯୋଉ ଭଗବାନ ଅଛନ୍ତି, ମୁଁ ତାକୁ ନ ଏମିତି ଭାବିକିରି କରନ୍ତି? ସତ କହିଲେ।
ନାଇଁ, ସେମିତି ତ ଶିଖା ଯାଇଛି ଆମକୁ
ନାଇଁ ନା। ନାଇଁ, ଶିଖା ଫିକା ଛାଡ଼ନ୍ତୁ। ଆପଣ କଣ କରନ୍ତି ସିଧା କଥା କହୁନାହାନ୍ତି। କାହିଁକିନା ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଆପଣ ଯାହା କରୁଛନ୍ତି ସେଠି ସେ ସାମ୍ନାରେ ଯିଏ ଦେଖୁଛନ୍ତି ନା, ତାର ମଧ୍ୟ ସେଇ ଅବସ୍ଥା। କିଏ ଫାଲତୁ କଥା କହିଲା ବେଳକୁ ଆମେ ନମସ୍କାର କରୁ ଅନ୍ୟର ଭଗବାନଙ୍କୁ ଦେଖି।
ସେଟା
କେତେ ଜଣ କରିଛ ମ? ନମସ୍କାର ନମସ୍କାର ଡ୍ରାମା କରିବି? ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର। ଆଉ କେତେ ଡ୍ରାମା ଦେଖିବ? ବୁଲେଇଦେବା। କେତେ ଜଣ ନମସ୍କାର ଠିକରେ ଏମିତି ନମସ୍କାର କରୁଛନ୍ତି, ହାତ ଯାଉନି ଉପରକୁ? ନା ଆପଣମାନେ ଏମିତି ନମସ୍କାର କରନ୍ତି? ଯେତେବେଳେ କରିବେ ଟିକେ ଭିଡ଼ିଓ କରି ପଠେଇବେ। ମୁଁ ଦେଖିବାରେ ସାର୍ ନମସ୍କାର, ହାତ ଉଠୁନଥିବ। ନମସ୍କାର, ନମସ୍କାର। ଆଉ କେତେବେଳେ ସାର୍ ନମସ୍କାର। ବହୁତ ନମସ୍କାର ଦେଖିଛି।
ନାସ୍ତିକ ଆଉ ହେତୁବାଦୀ ଭିତରେ ଆପଣ କିଛି ଫରକ ଦେଖନ୍ତି?
ଦେଖନ୍ତୁ, ନାସ୍ତିକ ମାନେ ସେମାନେ ବିଶ୍ୱାସ କରନ୍ତି ଯେ ଠାକୁର ବୋଲି କିଛି ନାହିଁ। ତେଣୁ ସେଥିରେ ହିନ୍ଦୁ ଧର୍ମରେ ଚାର୍ବାକ, ସେ ନାସ୍ତିକ, ସେ ନିରୀଶ୍ୱରବାଦୀ ବୋଲି ଯୋଉଟା କୁହାଯାଏ। ସେଥିରେ ହିନ୍ଦୁ ଧର୍ମର ଯେଉଁମାନେ ଖାଲି ଗାଲୁ ପେଲା ଉପରେ ଉପରେ ହିନ୍ଦୁ ହିନ୍ଦୁ ହେଉଛନ୍ତି, ପଢ଼ି ନାହାନ୍ତି, ଜାଣିନାହାନ୍ତି। ଯେଉଁଠି ପଢ଼ିଛନ୍ତି ଏବଂ ଲେଖିଛନ୍ତି, ତାପରେ ତିନି ପ୍ରକାର ନିରୀଶ୍ୱରବାଦୀ ଅଛନ୍ତି। ତାଙ୍କର ମୋଷ୍ଟ ଫେମସ୍ ହେଲେ ଚାର୍ବାକ, ଯିଏ କ'ଣ ଋଣଂ କୃତ୍ୱା ଘୃତಂ ପିବେତ ଯାବତ୍ ଜୀବେତ ସୁଖମ ଜୀବେତ। ନିଜେ ନିଜ ସୁଖରେ ରହିଲ, ଆଉ କିଛି କୋଉ ଠାକୁର ପାଖୁର ଇଏ କର। ସେଇଟା ଗଲା ନିରୀଶ୍ୱରବାଦୀ ନାସ୍ତିକତାରେ। ଆମେ ଯେଉଁମାନେ ହେତୁବାଦୀ ହେଉଛୁ, ଆମେ କହୁଛୁ ଯେ ମଣିଷ ହିସାବରେ ମଣିଷ ଖୋଜେ, କାହିଁକିନା ଠାକୁର ଅଛନ୍ତି କି ନାହାନ୍ତି ୟା ଭିତରେ ଆମର ପଶିବାର ନାହିଁ। ସେ ତାର ସେଟା କ'ଣ ଗୋଟେ କ'ଣ ଯୋଉ ୱେଷ୍ଟ ଅଫ୍ ଟାଇମ୍ ଯୋଉଟା କହନ୍ତି। ଯଦି କିଛି କହୁଛ, ପ୍ରମାଣଟିଏ ଦିଅ, ମାନିବି। ପ୍ରମାଣ ନ ଦେଇପାରିଲେ ମାନିବିନି। ଏଇଟା ସାଧାରଣ ମଣିଷ କହିବ। ତେଣୁ ହେତୁବାଦୀ ସେୟା କହନ୍ତି, ତମେ ପ୍ରମାଣ ଦେଖେଇ ଦିଅ।
ବିବାହ ସମୟରେ ଆମେ ଅନେକ ନୀତି ପରମ୍ପରା ସବୁ କିଛି ମାନିଥାଉ। ବହୁତ ସାରା ଷ୍ଟେପ୍ସ ଦେଇକି 2-3 ଦିନ ଧରିକି ଆମେ ବିବାହ କରିଥାଉ। ବାସ୍ତବରେ ବିବାହଟା କେମିତି ହବାର ଆବଶ୍ୟକତା ରହିଛି?
ନିଜ କଥା କହିବି?
ଆଜ୍ଞା, ଆପଣ ତ ସିନ୍ଦୁର ପିନ୍ଧେଇଥିଲେ ବୋଧେ ପ୍ରଥମେ?
ପିନ୍ଧିଲ?
ପିନ୍ଧେଇ ଆପଣ ପିନ୍ଧେଇ, ମାନେ ମୁଁ ପଚାରୁଛି ଆପଣଙ୍କୁ, ପିନ୍ଧେଇଥିଲେ ଆପଣ?
କୋଉଠି ଦେଖିଲ? ମୁଁ ତ ଜନ୍ମ ହେଇନଥିଲି ସେତେବେଳେ।
ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ତମ ବୟସ କେତେ?
25।
ଆମେ ବାହା ହେଲୁଣି 46 ବର୍ଷ ହେଲା। ଦସ୍ତଖତ କରିକି ସମସ୍କନ୍ଧ।
ରେଜିଷ୍ଟ୍ରେସନ।
ସମାନ। ଘରକୁ ଡାକିଲୁ, ମାଜିଷ୍ଟ୍ରେଟ ଆସିଲେ, ଦସ୍ତଖତ କଲେ, ମୁଁ ଦସ୍ତଖତ କଲି। ମୁଁ ୟାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛି, ସେ ମୋତେ ସ୍ୱାମୀ ରୂପରେ ଗ୍ରହଣ କଲେ, ସରିଲା। କୋଉ ଠାକୁର ନଥିଲେ। 46 ବର୍ଷ ହେଇଗଲାଣି, ଛିଡ଼ିନି ତ। ଝିଅଟିଏ ସିଏ ବି ଆସିଲା, ସିଏ କହିଲା ମୁଁ ଅମୁକୁ ବାହା ହେବି। ତଥାଗତ ବ୍ରାହ୍ମଣ ନୁହଁ ସିଏ। ମୁଁ କିଛି କହିଲିନି, ମୋତେ ପଚାରିଲା।
ଝିଅ ବାହାଘର ରେଜିଷ୍ଟ୍ରେସନ କରେଇଛନ୍ତି?
ପକ୍କା। ଆଉ କିଛି ସେକେଣ୍ଡ।
ଜ୍ୱାଇଁ ଘର ପରିବାର ସପୋର୍ଟ କରିଥିଲେ?
ଆଉ ନହେଲେ ସେ ବାହା କେମିତି? ବ୍ୟାଣ୍ଡ ବାଜିନି କି ସେ ସେମିତି ଆସିଲେ, ବସିଲେ, ତାଙ୍କ ପକ୍ଷରୁ ସାକ୍ଷ୍ୟ, ଆମ ପକ୍ଷରୁ ସାକ୍ଷ୍ୟ ହେଇ ଦସ୍ତଖତ ହେଲେ, ବାହା ହେଲେ।
ଯେମିତି କୁହାଯାଏ ଯେ ବିବାହ ପୂର୍ବରୁ ଜାତକ ମିଳେଇବା ଯେତିକି ଜରୁରୀ ନୁହଁ, ବ୍ଲଡ ଟେଷ୍ଟ କରିବା, ମେଡିକାଲ ଟେଷ୍ଟ କରିବା।
ୟା ପରେ ଜାତକ ମିଳେଇବା। ବ୍ଲଡ ଟେଷ୍ଟ କରିବା true. They did not think it was worth it. So trust ବି ଗୋଟେ କଥା। ଟ୍ରଷ୍ଟ ଉପରେ ଡିପେଣ୍ଡ କରେ। ସୋ ଯିଏ ଯାହାକୁ ଭଲ ପାଉଛି, ସେ ତ ଟ୍ରଷ୍ଟ କରୁଛି। ଟ୍ରଷ୍ଟ ସହିତ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ କଥା ବି ମଧ୍ୟ କହିବି, କାହିଁକିନା ଆଜିକାଲି ବହୁତ ସହଜରେ ପ୍ରେମ କଥା କହିଦେଉଛନ୍ତି, କିନ୍ତୁ ପ୍ରେମ ଯଦି ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆଣୁଛି, ଯଦି ପରସ୍ପର ପ୍ରତି ସମ୍ମାନ ବୋଧଟା ନାହିଁ, ତାହେଲେ ସେ ପ୍ରେମ ନୁହଁ, ସେଇଟା ଲାଳସା। ପ୍ରେମ ନିଶ୍ଚିତ ଭାବରେ ଅନ୍ୟ ବ୍ୟକ୍ତିକୁ ସମ୍ମାନ କରିବ, ତାର ମଣିଷତାକୁ, ତାର ବ୍ୟକ୍ତିତ୍ୱଟାକୁ ସମ୍ମାନ କରିବ, ତାହେଲେ ସେ ପ୍ରେମ ରହିବ। ନହେଲେ ଏଇଟା କେବଳ ଦୈହିକ ଲାଳସା ବୋଲି ମୁଁ ଭାବିବି।
ଆପଣ ମାନେ ଆପଣ ଧର୍ମପତ୍ନୀ ବି ଆପଣଙ୍କ ସହିତ ସମର୍ଥିତ ଏବଂ
ଧର୍ମ ନୁହଁ, ଅଧର୍ମ ପତ୍ନୀ ସେ।
ଆପଣଙ୍କର ସ୍ପାଉସ୍, your partner?
ଜୀବନ ସାଥୀ।
ଜୀବନ ସାଥୀ। ଆପଣଙ୍କ ଜୀବନ ସାଥୀ ଆପଣଙ୍କ ସହିତ ସମର୍ଥିତ ଏବଂ ଆପଣଙ୍କ ଝିଅ ମଧ୍ୟ। ପରିବାର ଏବଂ ସମ୍ପର୍କୀୟ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି?
କଣ କରିବେ ବିଚାର, ଉପାୟ ନାହିଁ। ଭାରି ଜିଦିଆ ବୁଢ଼ା ଏ।
କଥା କାଟି ବି ହଉନି।
ମାତ୍ର 12 ଭାଇ ଭଉଣୀ, ସେଥିରୁ ଯେଉଁମାନେ ଆସନ୍ତି ଏଇଠି ଭୁବନେଶ୍ୱରରୁ ଆସନ୍ତି, ଏଇଠି ରହନ୍ତି। ଏଇଠି ରହିକିରି ଏଇଠୁ ଯାଆନ୍ତି ପୁରୀ ମନ୍ଦିର। ତାଙ୍କୁ ଦେଖା କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିଦିଏ, ଯାହା କିଛି ସୁବିଧା। ମୁଁ ବେଶୀ କରେନି, ମୋ ଧର୍ମପତ୍ନୀ କରିଦିଅନ୍ତି। ଆସିଲେ ଏଠି ବାଜା ବାଜିବନି, ଭଜନ ହବନି, କୀର୍ତ୍ତନ ହବନି, କିଛି ନାହିଁ। ତମ ଠାକୁର ତମ ହାତ ହୃଦୟରେ ରଖିବ।
ଆପଣ ସବୁ କଥାରେ କହିଛନ୍ତି ଯେ କେମିତି ଆମ ଦେଶ ଆଗକୁ ଯିବ, କେମିତି ଆମ ବ୍ୟକ୍ତିଗତ ଉନ୍ନତି ହବ, ସେ ଉପରେ ଭାବିବା ଦରକାର।
ନିଶ୍ଚିତ ଭାବେ। ମୁଁ ପ୍ରତାପ ରଥ ଗୋଟେ ଛୋଟିଆ ଲୋକଟେ, ନିମିତ୍ତ ମାତ୍ର ଗୋଟେ ନାଗରିକଟିଏ। ମୁଁ ମୋ ସମ୍ବିଧାନ କଥା କହୁଛି। ସମ୍ବିଧାନର ଧାରା 51 ଏ ର ଜେରେ ସିଧାସଳଖ ଲେଖା ହେଇଛି, ପ୍ରତ୍ୟେକ ବ୍ୟକ୍ତିର ନିଜ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟିତ ହେବେ। ଆଉ ଯୋଉ କଥାଟା କହିଲି, ଉତ୍କର୍ଷ କାହା ପାଖରେ କ'ଣ ଶକ୍ତି ଅଛି ଜାଣିବନି ଯେ ପର୍ଯ୍ୟନ୍ତ ନିଜକୁ ଟେଷ୍ଟ କରିନାହ। ଯେତେବେଳେ ନିଜର କମ୍ଫର୍ଟ ଜୋନ୍ ଭିତରେ ରହିଗଲ, ହଁ ଏଇ ତ ଆଉ ଧରନ୍ତୁ ଆପଣ, ହଁ ମୁଁ ତ ଏଇ ଜର୍ଣ୍ଣାଲିଷ୍ଟ, ଆଉ ଟିକେ ଅଧିକା ଦେବି, ଆଉ କ'ଣ ମାଡ଼ିଯିବି, ଆଉ କ'ଣ ନିଜେ ଏକ୍ସପ୍ଲୋର କରିବି, ସେଇଟା ଆପଣଙ୍କ କଥା। ଆଉ ସେଇଟା ଯେତେବେଳେ କରିବା ଆରମ୍ଭ କରିବେ, ଆପଣ କୁଆଡ଼େ ଯିବେ କିଏ କହିପାରିବେନି।
ସେ ଜ୍ୟୋତିଷ ବିଦ୍ୟାକୁ ଆପଣ କେମିତି ଦେଖନ୍ତି? ସେ ତ ଗୋଟେ ବିଜ୍ଞାନ ବୋଲି କୁହାଯାଏ, ଜ୍ୟୋତିଷ ବିଜ୍ଞାନ।
ବିଜ୍ଞାନର ମୂଳରୁ ଆରମ୍ଭ କରିବା। ବିଜ୍ଞାନର ସେମାନେ ଆଗ ଆରମ୍ଭ କରନ୍ତି ଯେ ଆମକୁ ଠିକ୍ ଟାଇମ୍ କହିବ। ଠିକ୍ ଟାଇମ୍ କହିଲେ ଆମେ ଠିକ୍ ପ୍ରେଡିକ୍ସନ୍, ଠିକ୍ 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 ଏମିତି ଠିକ୍ ଠିକ୍ କରିଦେବେ ଯେ ଆପଣ ହେବେ ତ ଟାଇମ୍ରେ ଗୋଟେ ବଡ଼ ଜିନିଷ। କାହିଁକିନା ଆପଣ ଯେଉଁ ସମୟରେ ଜନ୍ମ ହେଲେ ସେଇଥିରେ ହିଁ ଆପଣ ଭାଗ୍ୟ ନିର୍ଦ୍ଧାରିତ ହେଇଗଲା।
ନିର୍ଦ୍ଧାରିତ।
ଆଚ୍ଛା, ବର୍ତ୍ତମାନ ମୁଁ ତିନି ଜଣ ଜ୍ୟୋତିଷଙ୍କୁ, ତାଙ୍କ ସହିତ ମୁଁ ଏକା ଟିକେ ଯୁକ୍ତି ତର୍କ ହେଲା। ମୁଁ କହିଲି, ହଁ ବାବୁ, କହିଦିଅ ତମ ହିସାବରେ ଠିକ୍ ସମୟଟା କୋଉଟା, ମାନେ ମୁଁ ଜନ୍ମ ହେଲି ବୋଲି ସେଇଟା କେବେ କୁହାଯିବ? ଆଉ ୟାଙ୍କର ଗୋଟେ ସୁବିଧା, ସିଏ ଓଡ଼ିଆଙ୍କୁ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ଟିକେ ସଂସ୍କୃତ ଆଗ କହିଦେବେ ଦୁଇ ଚାରି ପଦ। ମୁଁ ମଧ୍ୟ ଗୋଟେ ଲଗେଇଦେଲିନି ନା ଅହଂ ତିଷ୍ଠାମି ବୈକୁଣ୍ଠେ, ବେଶୀ ଜ୍ଞାନ ଦେଖିବା ପାଇଁ। ସେଇ କଥାଟା ଓଡ଼ିଆରେ ବି କହିହେବ। ସେ ଜ୍ଞାନ ଦେଖେଇକି କହିଲେ ଯେ ଯେତେବେଳେ ଗର୍ଭାଧାନ ହବ ସେତେବେଳେ ହିଁ ଗର୍ଭାଧାନ। ମୁଁ ଟିକେ ଏମିତି ଚାହିଁକି ବୋଲି, କୋଉ ସ୍ତ୍ରୀ ଲୋକ କୋଉ ପୁରୁଷ ଲୋକ ଜାଣିବ ଗର୍ଭାଧାନ କେତେବେଳେ ହେଲା, ଫର୍ଟିଲାଇଜେସନ କୋଉ ସ୍ତ୍ରୀ କୋଉ ସ୍ତ୍ରୀ ଲୋକ?
ଜଣା ପଡ଼ିବନି।
ମୁଁ ହସିଲାରୁ ସେଠୁ ଆର ଦି ଜଣ ଯିଏ ଥିଲେ ସେ ତାଙ୍କୁ କହିଲେ, ଏଇଟା ଟିକେ ଅସୁବିଧା ହେଇଗଲା, ଏଇଟା ଜାଣି। ତେଣୁ ଆଉ ଜଣେ କହିଲା, ନା ନା, ଡେଲିଭରି ପେନ୍ଟା ଯେତେବେଳେ ଆରମ୍ଭ ସେତେବେଳେ ଜନ୍ମର ପ୍ରକ୍ରିୟାଟା ଆରମ୍ଭ ହେଲା। ଆଚ୍ଛା, ଡେଲିଭରି ପେନ୍ରେ କିନ୍ତୁ ଗୋଟିଏ ସ୍ୱାମୀଙ୍କୁ ବା ଗୋଟିଏ ସ୍ତ୍ରୀଙ୍କୁ ଆଗ ଦେଖେଇଦେବେ, ଯିଏକି ପେନ୍ଟା ହେଲେ ସାଙ୍ଗେ ସାଙ୍ଗେ ଘଣ୍ଟା ଦେଖିବେ, ହେଇ ଛୁଆ ଆସିଲା ବୋଲି ରେକର୍ଡ କରିଦେବେ। ସେ ସେଠୁ ସେ ବି ଟିକେ ଅପ୍ରସ୍ତୁତ ହେଲେ। ଆଉ ଜଣେ ଥିଲେ, ସେ କହିଲେ, ନା ନା, ଭୂମିଷ୍ଠ ହବ। ଭୂମିଷ୍ଠ ମାନେ ବାଛୁରୀ ଭୂମିରେ ଦୁଣ୍ଡିଲା ପଡ଼ିଯିବ କି? ଆଉ ମଣିଷମାନେ ସେମିତି ଜନ୍ମ କରୁଛୁ? ୟାପରେ ଯାଇକିରି ହସ୍ପିଟାଲରେ ତ କଢ଼ା ହେଉଛି ସିଜେରିଆନ ହେଇକିରି। ଆଉ ଭୂମିଷ୍ଠ କୋଉଟା ବାହାରିଲା ବେଳକୁ, ମୁଣ୍ଡଟା ବାହାରିଲା ବେଳକୁ ନା ଫୁଲ୍ ବଡିଟା ବାହାରିଲା ବେଳକୁ, କୋଉଟା? କାହା ପାଖରେ ଉତ୍ତର ନାହିଁ। ମୁଁ କହିଲି, ହଉ ଯାହା ହଉ, ତମ ଭିତରେ ବାଡ଼ିଆ ପିଟା ହେଇକି ତମେ ଡିସାଇଡ୍ କର। ତାପରେ ତମେ ଗୋଟିଏ ଡିସାଇଡ୍ କଲ ଯେ ଏଇ ସମୟ ଆମେ ତାକୁ ମାନିବା। ତିନି ଜଣଙ୍କ ପାଖରେ ଦାମିଆ ଘଣ୍ଟା, କାହିଁକିନା ସେ ସବୁ ତାଙ୍କର ଷ୍ଟାଇଲ୍ ସବୁ ଅଲଗା, ଝାଲର ପାଲର ଲାଗି ସେମାନେ ସବୁ ପଣ୍ଡିତ ଗୁଡ଼ା ନା, ଆମ ଭବିଷ୍ୟତ ଗୁଡ଼ା ତାଙ୍କୁ ଜଳ ଜଳିକି ଦିଶୁଛି। ଆମେ ଏତେ ପାଠଶାଠ ପଢ଼ିକି ଆମ ଜଳ ଜଳ ଭବିଷ୍ୟତ କାଲି କ'ଣ ହବ କହିପାରିବୁ। ସିଏ ସବୁ ପାଠଶାଠ କିଛି ନଥାଇକିରି ଜ୍ୟୋତିର୍ବିଦ ସେ କ'ଣ କ'ଣ ଆଉ କ'ଣ କ'ଣ ଲଗେଇ ଦେଉଛନ୍ତି ନିଜକୁ, ତାଙ୍କୁ ଜଳ ଜଳିକି ଦିଶୁଛି ଆମ ଭାଗ୍ୟ ଗୁଡ଼ାକ। ଆମେ ବି ଯାଇକି ଭୋକା ଭଳିଆ ପଡ଼ିଯାଉଛୁ, ଆଜ୍ଞା ଟିକେ ଆମ ଭାଗ୍ୟଟା କହିଦିଅନ୍ତୁ, କେତେ ପାଠ ପଢ଼ି ଆମ ଭାଗ୍ୟ ସେ କହିଲେ ଜାଣିନି। ଏନିୱେ, ତାପରେ ଆସିଲା, ମୁଁ କହିଲି ତିନି ଜଣ ତିନିଟା ଘଣ୍ଟା ପିନ୍ଧିଛ, ଟିକେ ଟାଇମ୍ ଦେଖିଲା। ଯାହା ବି ହେଲେ ଘଣ୍ଟା ମେକାନିକାଲ ଘଣ୍ଟା, ସେ 2 ମିନିଟ୍ର ତଫାତ ଆସିଲା। ତମେ ଲୋକଙ୍କୁ କ'ଣ କରି ଭଣ୍ଡଉଛ କ'ଣ? ତାପରେ ଆସିଲା କ'ଣ ନା ତମେ ଜନ୍ମ ହେଇଗଲ, ତମ ଭାଗ୍ୟଟା ଫିକ୍ସ ରହିଗଲା। ଯଦି ଜନ୍ମ ହେଇଗଲେ ଭାଗ୍ୟଟା ଫିକ୍ସ ରହିଗଲା, ଏମାନଙ୍କ ଦୋକାନ ଚାଲୁ ନଥାନ୍ତା।
ଏମାନଙ୍କ ଦୋକାନ ଚାଲେ, କାହିଁକିନା ସେମାନେ କହୁଛନ୍ତି ଭାଗ୍ୟ ଏଇଆ ଲେଖା ହେଇଛି, କିନ୍ତୁ ତମେ ଯଦି 50,000 ଟଙ୍କାରେ ମୁଦିଟା ନେବ, ତମ ଭାଗ୍ୟକୁ ମୁଁ ବଙ୍କେଇ ଦେବି, ବଙ୍କେଇକିନି ଠିକ ଜାଗାରେ ନେଇ ଛାଡ଼ିଦେବି।
ପରିବର୍ତ୍ତନ।
ଅଟୋ ସର୍ଭିସ ତ ଆପଣମାନେ ବିଶ୍ୱାସ କରୁଛନ୍ତି ଅଟୋ ସର୍ଭିସରେ, ଆମେମାନେ ବିଶ୍ୱାସ କରୁନୁ। ଥରେ ଯଦି ମୋ ଜୀବନରେ ଫିକ୍ସ ହେଇଯାଇଛି, ତାକୁ ଆଉ ବଦଳିବା ଲୋକ ଯଦି ଭଗବାନ ଇଏ ନୁହଁ। ମୁଦି ପିନ୍ଧିକିରି ଭଗବାନ ଭାଗ୍ୟ ଯଦି ବଦଳିଥାନ୍ତା, ତାହେଲେ ଭାରତରେ ଆମେ ଆଉ କିଛି କରନ୍ତୁନି, ଗୋଟେ ଗୋଟେ ମୁଦି ପିନ୍ଧିଦେଲେ ଆମେ ଏନେ ଚାଇନାଠୁ ବଡ଼ ହେଇକିରି, ଆମେରିକାଠୁ ବଡ଼ ହେଇକିରି କୁଆଡ଼େ ପଡ଼ିଥାନ୍ତେ।
ସେ ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ଗୋଟିଏ କଥା, ଆତ୍ମସମ୍ମାନ ବୋଧ, ନିଜକୁ ନିଜେ ବିଶ୍ୱାସ କର। ନିଜ ଦେହଟି ଅଛି, ବହୁତ ଜାଗାରେ ନିଜକୁ କମ୍ପେୟାର କରାଯାଉଛି, ତୁ କାହିଁ ଏମିତିଆ କାଳିଆ, ଗେଡ଼ୁ, ପେଟୁ, ମୋଟୁ ଇତ୍ୟାଦି ଯାହା ଯାହା ବିଭିନ୍ନ ପ୍ରକାର। Do not care for that. ତମ ଦେହ ତମର, ନିଜ ଦେହଟିକୁ ଭଲ ପାଅ, ତାର ଯତ୍ନ ନିଅ, ଏକ୍ସରସାଇଜ କର, ଏକ୍ସରସାଇଜ କର। ଯୋଗ, morning walk is not for youngsters. You have to build up your muscles. ଶକ୍ତି ଦରକାର, ସାମର୍ଥ୍ୟ ଦରକାର ନିଜର। ଯାଅ, ଜିମ୍ ଯାଅ, ପାର୍କରେ ଆଜିକାଲି ହେଲାଣି, ଦୌଡ଼। ଆମ ଭଳିଆ ବୁଢ଼ାଙ୍କ ଭଳିଆ ଆମ ପାଇଁ ମର୍ଣ୍ଣିଂ ୱାକ୍, ତମ ପାଇଁ ନୁହଁ। ତମ ପାଇଁ ନିଜର ଦେହର ଶକ୍ତିଟା ତିଆରି କରିବ। ବହୁତ ଦିନ ତଳେ ଯେତେବେଳେ ମୁଁ ଯୁବକ ଥିଲି, ଆଉ ଥିଲି ଦିନେ, ଏତେ ବୁଢ଼ା ହେଇକି ଜନ୍ମ ହେଇନଥିଲି ସେତେବେଳେ, ଯେତେବେଳେ ଡିସାଇଡ଼୍ କଲି ମୁଁ ମାଷ୍ଟରଟିଏ ହେବି, ପାଠ ପଢ଼ିବି ଆଉ ଲୋକଙ୍କୁ ପଢ଼େଇବି, ମୋର ଆଉ କିଛି ହେବ IAS, ଇଏ ସେ ବହୁତ ଇଞ୍ଜିନିୟର, ଡାକ୍ତର ନାଇଁ, ମୁଁ ପାଠ ପଢ଼ିବି, ଯେତିକି ବୁଝିଛି ସେଇଟାକୁ ବୁଝେଇକି ପିଲାଙ୍କୁ ବୁଝେଇବି। ମୋତେ ଭଲ ଲାଗୁଥିଲା, ମାଷ୍ଟରଟିଏ ହେବି। ତାପରେ ମୁଁ କ'ଣ କଲି ଜାଣିଛନ୍ତି? ମୁଁ ବଡି ବିଲ୍ଡିଂ ଆରମ୍ଭ କଲି।
ଆପଣ ବଡି ବିଲ୍ଡିଂ କରୁଥିଲେ?
ହଁ। କାହିଁକି ନା ମୋତେ କିଏ ଯଦି ଧମକେଇବ, ସେତେବେଳେ ବହୁତ ଧମକା ଚାଲିଥିଲା, ପିଲା ଆସିବେ, ମାଷ୍ଟର କହିବେ, "ଏ ଏଇଟା କର, ନହେଲେ ଆମେ କପି କରିବୁ।" ଟିକେ କାନରେ ପଡ଼ିଥିଲା। ମୁଁ କହିଲି, ନାଇଁ, ଯଦି ମୋତେ କିଏ ଛୁରୀ ଦେଖେଇବ, ମୁଁ ତାକୁ ଧରି ପକେଇବାର ସାହସ ମୋର, ସାମର୍ଥ୍ୟଟା ବି ଦରକାର। ପାଠ ତ ହବ, ଭେଜାରେ ଅଛି, ଚ୍ୟାଲେଞ୍ଜ କରୁଛି, ପାଠ ହବ, ଖସି ଯାଇପାରିବନି। ଦେହଟା କିନ୍ତୁ ହବ ବୋଲି ଗ୍ୟାରେଣ୍ଟି ନୁହଁ। ଦେହ ପାଇଁ କାମ କରିବାକୁ କରିଛି, ସାମ୍ନା କରିଛି।
କରିବାକୁ ପଡ଼ିବ।
ବାଣୀବିହାର ଛାତ୍ରଛାତ୍ରୀଙ୍କୁ ପଚାରନ୍ତୁ, 1991, 71ରୁ 91 ପରୀକ୍ଷା ଡିରେଲ୍ଡ ହେଇଯାଇଥିଲା, ନଷ୍ଟଭ୍ରଷ୍ଟ ହେଇଥିଲା, ଜୀବନର ଗୋଟେ ଲେଖା ବର୍ଷ କ୍ଷତି ହେଉଥିଲା। 91ରୁ 95ରେ ସିଧାସଳଖ ଧସ୍ତାଧସ୍ତି ପିଲାଙ୍କ ସାଙ୍ଗରେ, ପରୀକ୍ଷା ଠିକ୍ ଟାଇମ୍ରେ ହେବ, ଜୀବନ ବର୍ଷେ ବର୍ବାଦ କର ନାହିଁ। 95 ବେଳକୁ 2 ବର୍ଷିଆ ଡିଗ୍ରୀ ଦେଇପାରିଲୁ। ସିଧା ସାଇକୋଲୋଜି ଡିପାର୍ଟମେଣ୍ଟରେ ଆମେ ସାର୍ଟିଫିକେଟ୍ ଦେଲୁ। ଇଣ୍ଟ୍ରୋଡକ୍ସନ୍ ବେଳକୁ କହିଲୁ, "You are welcome for exactly 2 years." ଆଉ ଗୋଟେ ଦିନ ନୁହଁ, ଆହୁରି ଉପରେ ଆହୁରି ବହୁତ ବଡ଼ କାମ ଅଛି ଭାରତର ଭବିଷ୍ୟତ ଗଢ଼ିବା ପାଇଁ। ସାର୍ଟିଫିକେଟ୍ ନିଅ, ଯାଅ, ଜୀବନଟା ସେଠି। ଏଠି ବାଣୀବିହାର ରାଜନୀତିରେ ଭବିଷ୍ୟତ ସମସ୍ତ ନାହିଁ। ବାହାରେ ଯାଅ, ନିଜ ଜୀବନ ନିଜ ଖୋଜ। ଚାଲିଛି ତ, ହେଲା ତ, କରିହବ। ଏଇଟା ମୁଁ ଏକା ନୁହଁ, ମୋର ଶିକ୍ଷକ ଛାତ୍ର ଭାଇ ଛାତ୍ରମାନେ ବି ସମର୍ଥନ କରିଛନ୍ତି, ଶିକ୍ଷକମାନେ ନିଶ୍ଚିତ ସମର୍ଥନ କରିଛନ୍ତି। ଏକାଠି ହେଇ କାମ କଲୁ। ତେଣୁ ମୁଁ ଏବେ ବି ଶିକ୍ଷକମାନଙ୍କୁ କହେ ଯେ ସେଇ ଟିକେ ମନେ ପକେଇ ଯେ ଆମେ ଏକାଠି ହେଲେ ପିଲାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିପାରିବା, ସେଇଟାକୁ ମନେ ପକେଇ ଟିକେ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଏକା ହେଲେ କିଛି କରିପାରିବେନି, କିନ୍ତୁ ଏକାଠି ହେଲେ ନିଶ୍ଚୟ ବହୁତ କଥା କରିପାରିବା। ତେଣୁ ନିଜ ଦେହଟିକୁ ଭଲ ପାଅ, ନିଜର ଗୋଟେ ବ୍ୟକ୍ତିତ୍ୱ ଅଛି, ତାକୁ ଗ୍ରହଣ କର। Accept your personality as you are. ଏବଂ ତୃତୀୟରେ ସାମାଜିକ ସ୍ଥିତି। ଏ ଦୁନିଆରେ ତୁମଠୁ କେହି ଉଚ୍ଚରେ ନାହାନ୍ତି, ତମେ କାହାଠୁ ଉଚ୍ଚରେ ନାହଁ। Do not allow anybody to make you feel inferior. ବାପା, ମା, ଗୁରୁ, ବଡ଼ ଭାଇ, ଏ ସେ ଏଗୁଡ଼ାକ ମୋଟେ ଶୁଣ ନାହିଁ। ଏଗୁଡ଼ାକର କିଛି ମୂଲ୍ୟ ନଥାଏ। ଭୁଲ କଲେ ସଜାଡ଼ି ହେବ, ସୁଧାରି ହେବ। ମଣିଷ ଜୀବନ ସେଇଟା ହିଁ ଶକ୍ତି, ସାମର୍ଥ୍ୟ, ସେଇଟା ହିଁ ବିଶ୍ୱାସ। ତେଣୁ କାହାଠୁ ଆମେ ହୀନ ନୁହଁ, କାହାଠୁ ଉଚ୍ଚ ହେବାର ନାହିଁ। ନିଜକୁ ନିଜେ ଭଲ ପାଇବୁ, ନିଜ ଦେହଟିକୁ ଭଲ ପାଇବୁ, ନିଜ ବ୍ୟକ୍ତିତ୍ୱକୁ ଗ୍ରହଣ କରିବୁ। ୟାକୁ ନେଇକିରି ଯେତେବେଳେ ଆମେ ନିଜେ ଖୁସି ହେବୁ, ଅନ୍ୟ କାହା ଆଖିରେ ଲୁହ ଦେବାଟା ଆମେ କେବେ ହେଲେ ଟଲରେଟ୍ କରିବୁନି। କାହା ମୁହଁରେ ହସ ଦେବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଏଇଟା ହିଁ ଭାରତ ସମ୍ବିଧାନ ଆମକୁ କହୁଛି। ମୁଁ ନିମିତ୍ତ ମାତ୍ର।
ବହୁତ ସୁନ୍ଦର କଥା। ନିହାତି ଭାବରେ ୟଙ୍ଗ ଜେନେରେସନଙ୍କ ପାଇଁ ଗୋଟେ ଭଲ ମେସେଜ ରହିବ ବୋଲି ମୁଁ ଭାବିବି। କିଛିଟା କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଆଇଦର ଆପଣ ଚୁଜ୍ କରିବେ। Telescope or horoscope?
Horror scope.
Horoscope. Telescope or horoscope?
ଏଥିରେ ପ୍ରଶ୍ନ ଉତ୍ତର କାହିଁ ମୋତେ ପଚାରୁଛନ୍ତି? I call it horror scope.
ହଁ, ହରସ୍କୋପକୁ ଆପଣ ହରସ୍କୋପ କହୁଛନ୍ତି।
ସେଥିରୁ ଉତ୍ତର ପାଇଗଲେ ତ।
ଆଜ୍ଞା, ଦେନ୍ ଆପଣଙ୍କର answer
HORROR, it's a horror.
ଆଚ୍ଛା, ଓକେ। ଯୁକ୍ତି और ଭାବନା?
ଯୁକ୍ତି ଆଉ ଭାବନା ବୋଲି ନୁହଁ, ଭାବନାର ବି ମଧ୍ୟ ଗୋଟେ ସ୍ଥାନ ଅଛି, ମଣିଷ ଆମେ। କିନ୍ତୁ ଯେତେବେଳେ ଭାବନାଟା ଆମଠୁ ଯୁକ୍ତି ଠାରୁ ଆହୁରି ଟପି ଯାଉଛି, ସେତେବେଳେ ଆମେ ଏବଂ ନିଜକୁ କ୍ଷତି କରୁଛି, ସେତେବେଳେ ଆମେ ଯୁକ୍ତିନିଷ୍ଠ ଜିନିଷକୁ ଯିବା। ଆମେ ଭାବନାରେ ଭାସିଗଲୁ, ଆମେ କହିଲୁ ମୋ ବାପା ମୋ ମା, ମୋ ବାପା ମୋ ମା ବି ମୋତେ ଅତ୍ୟାଚାର କରିବା ଭଳିଆ ପରିସ୍ଥିତି ଭାରତରେ ଅଛି। ତେଣୁ ବାପା ମା ବା ସମ୍ପର୍କର ଦ୍ୱାହି ଦେଇକରି ମୁଁ ଯଦି ଭାବନାରେ ଭାସିଯିବି, ତାହେଲେ ଯୁକ୍ତିନିଷ୍ଠ ଭାବରେ ସେମାନେ ଯଦି ଭୁଲ କରିଥିବେ ମୁଁ କହିପାରିବିନି। ତେଣୁ ଭାବନାର ମୂଲ୍ୟ ଅଛି, ମଣିଷ ମାତ୍ରକେ ତ ଭାବନାରେ ଆମେ ଅଛୁ, କିନ୍ତୁ ସେଇଟା ଯୁକ୍ତିନିଷ୍ଠ ହେବା ଦରକାର। ତାର ସିମ୍ବାୟୋଟିକ୍ ରିଲେସନସିପ୍ ରହିବ ଯୋଉଠି ଇଏ ଆସେ। ପୁଣି କେଉଁ ଜାଗାରେ ଭାବନାଟା ବଡ଼, ଯୁକ୍ତି ସିଦ୍ଧ ହେଲେ ଜଣେ ଭୁଲ କରିଦେଇଛି, ଭୁଲ କଲେ ଦଣ୍ଡ ପାଇବ ବୋଲି ଆମର ଆଇନରେ ଲେଖା ହେଇଛି, ଯୁକ୍ତି ସିଦ୍ଧ ଭଳିଆ ଲାଗୁଛି। କିନ୍ତୁ ବହୁତ ଜାଗାରେ ଆମେ କହୁ ନାହିଁ, ଯଦି ଏଠି ଭୁଲଟାକୁ ଆମେ ଭୁଲ ବୋଲି ଧରିବା, ତାହେଲେ ବୋଧେ ନ୍ୟାୟିକ ପ୍ରକ୍ରିୟାଟା ବାଧା ହେବ। There is ଲ, ଆଇନ ଗୋଟେ ଅଛି ଏବଂ ଜଷ୍ଟିସ୍, ନ୍ୟାୟ ଆଉ ଗୋଟେ ଶବ୍ଦ। ଏ ଦୁଇଟା ସବୁବେଳେ ଏକାଠି ନଥାନ୍ତି, ଚେଷ୍ଟା କରାଯାଏ ଏକାଠି ହେବା ପାଇଁ। ଯେଉଁଠି ଆଇନଟା ନ୍ୟାୟ ବ୍ୟବସ୍ଥାକୁ ଆଟାକ୍ କରେ, ସେତେବେଳେ ଆମେ ନ୍ୟାୟ ପାଖରେ ଯାଉ, ଆଇନକୁ ଉଲ୍ଲଂଘନ କରିପାରୁ।
ସତ୍ୟ ନା ସାନ୍ତ୍ୱନା?
ଏଗେନ୍ ସତ୍ୟ ସାନ୍ତ୍ୱନା, ସତ୍ୟ ସହିତ ମଧ୍ୟ ସାନ୍ତ୍ୱନା ଜଡ଼ିତ। ବହୁତ ଲୋକ ଅଛନ୍ତି ଯେଉଁଠି ଆମେ ପ୍ୟାଲିଏଟିଭ୍ କେୟାରରେ କ୍ୟାନ୍ସର ଭଳି ରୋଗ, ସେଥିରେ ମଧ୍ୟ ଆପଣ ଠାକୁର ବିଶ୍ୱାସ ଦେଇକି ସାନ୍ତ୍ୱନା ଦେଇପାରନ୍ତି। ଆମେ ଏଇଟା ଦେଇପାରୁ ଯେ ଆମେ ଗଢ଼ୁଛୁ, ଆମେ ଲଢ଼ୁଛୁ। ମୋତେ କାହିଁକି ହେଲା ତାର ଉତ୍ତର ମୁଁ ଭଗବାନଙ୍କଠୁ ପାଇପାରିବିନି, କାହାଠୁ ପାଇପାରିବିନି। ଏତିକିରୁ ପାଇବି ଯେ ମୁଁ ଗୋଟେ ଚାନ୍ସ କ୍ରିଏସନ୍, ମୁଁ ଗୋଟେ ପ୍ରୋବାବିଲିଟିରେ ଅଛି। ମୁଁ କହିବି ମୋତେ କାହିଁକି ହେଲା, ତାହେଲେ ମୁଁ କହୁଛି ଆର ଜଣ କାହିଁକି ନହେଲା, ତାର ଉତ୍ତର କିଛି ନାହିଁ। ହବ, ପ୍ରୋବାବିଲିଟିରେ ଏଗୁଡ଼ା ସବୁ ଉତ୍ତର ଦିଆଯାଏ। ତେଣୁ ସତ୍ୟ ସାନ୍ତ୍ୱନା ସେମାନେ ପରସ୍ପରର ଶତ୍ରୁ ନୁହନ୍ତି, ପରିପୂରକ ନିଶ୍ଚୟ।
ବିଜ୍ଞାନ, ଆସ୍ଥା?
ଦେଖନ୍ତୁ, ବିଜ୍ଞାନ ଆଉ ଆସ୍ଥା ବି ପରସ୍ପରର ଅପୋଜିଟ୍ରେ ନୁହନ୍ତି। ଆପଣ ଆସ୍ଥାଟା କାହା ଉପରେ ରଖୁଛନ୍ତି? ବିଜ୍ଞାନ ଉପରେ ରଖୁଛନ୍ତି। ଆସ୍ଥା ଖାଲି ଭଗବାନ ନୁହଁ। ଆପଣ ଯଦି ଏକ୍ସଟ୍ରାନିୟସ୍ ଭାବରେ ସେ ଯେଉଁ କହିଲେ ଇଏରେ ସବୁ କ'ଣ ହସ୍ପିଟାଲରେ ମନ୍ଦିର ମୂର୍ତ୍ତିଟେ ଥୋଇ ଦେଉଛନ୍ତି, ତ ଲୋକ ଯଦି ଗଲାବେଳେ ଆପଣ ମୂର୍ତ୍ତିଟିଏ ଥୋଇ ଦେଉଛନ୍ତି ହିନ୍ଦୁ ଧର୍ମ ବୋଲି, ଯିଏ ରୋଗୀ ଗଲା ସେ କ'ଣ ଖାଲି ହିନ୍ଦୁ ଧର୍ମର? ଆଲ୍ଲାଙ୍କ ପାଇଁ ବ୍ୟବସ୍ଥା କରୁନାହାନ୍ତି? ଆର୍ମିରେ ଆପଣ ଦେଖିବେ ଗୋଟିଏ ଜାଗାରେ ମାନେ ଜମି ଗୋଟିଏ, ସେଇ ସାମ୍ନାରେ ମନ୍ଦିର, ସେଇ ସାମ୍ନାରେ ଗିର୍ଜା, ସେଇ ସାମ୍ନାରେ ମସଜିଦ, କୋଉଠି ହାଣକାଟ ତ ହେଇନାହାନ୍ତି। ଆମେ ଯେମିତି ବାବରି ମସଜିଦ ଆଉ ବିଭିନ୍ନ ସବୁ ଜାଗାରେ ଖାଲି ଖୋଳି ତାଡ଼ିକି ତାଙ୍କୁ ବାହାର କରୁଛୁ, ଆର୍ମିରେ ତ ସବୁ ଗୋଟେ ଏରିଆ ଭିତରେ ସେଇଠି ଯିଏ ଯାହା ଯାହା ନିଜ ପ୍ରାଣ ବଳି ଦେଉଛନ୍ତି ଦେଶ ପାଇଁ, କିନ୍ତୁ ତାଙ୍କ ବିଶ୍ୱାସ ତାଙ୍କ ଠାକୁର ଉପରେ। ଆମେ କହିପାରିବୁନି ସେଇଟା ଭୁଲ ବୋଲି। ଯେ ପର୍ଯ୍ୟନ୍ତ ତାଙ୍କ ବିଶ୍ୱାସଟା ଆଉ ଜଣେ ଅନ୍ୟ ଧର୍ମରେ ବିଶ୍ୱାସ କରୁଛି ବୋଲି ତା ସହିତ ମୁଁ ଲଢ଼ି ପାରିବିନି, ଏଭଳି ଭାବନା ସୃଷ୍ଟି କରୁନାହିଁ, ସେତେବେଳେ ଭାବନା ଆଉ ବିଜ୍ଞାନ ଏକାଠି ଚାଲିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ଭାବନାକୁ ନେଇ ନିଜ ମନରେ ଗୋଟେ ଉଚ୍ଚ ଭାବନାଟା ସୃଷ୍ଟି ହେଇଯାଏ, ମୁଁ ବେଟର ସେମାନଙ୍କ ଅପେକ୍ଷା, କିମ୍ବା ଆଉ କାହାର ବଞ୍ଚିବାର ଅଧିକାର ନାହିଁ, ଏଗୁଡ଼ା ବଡ଼ ସାଂଘାତିକ ଜିନିଷ।
ଡିଏନଏ ଟେଷ୍ଟ ନା ଗୋତ୍ର ସିଷ୍ଟମ?
ଗୋତ୍ର କିଏ କହିଲା? କିଏ ଦେଖିଛି?
ଗୋତ୍ର କିଛି ନାହିଁ।
କିଏ ଦେଖିଛି? ସେଇ ଆଷ୍ଟ୍ରୋଲୋଜିକୁ ଆପଣ ବୁଲେଇ ବୁଲେଇକି ବୁଲଉଛନ୍ତି। ଆଷ୍ଟ୍ରୋଲୋଜିକୁ ଆମେ ବିଶ୍ୱାସ କରୁନି, ଆଷ୍ଟ୍ରୋନମିରେ ବିଶ୍ୱାସ କରୁ। ଆଷ୍ଟ୍ରୋଲୋଜି ଯେଉଁମାନେ ପଢ଼ିଛନ୍ତି, ମୋତେ ଯେମିତି ଆପଣ ପ୍ରଶ୍ନ ପଚାରିଲେ, ଆଷ୍ଟ୍ରୋଲୋଜି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କୁ ଖାଲି ପଚାରିବେ, ଏ ଗ୍ରହମାନେ କେତେ ଦୂରରେ ଅଛନ୍ତି, ଲାଇଟ୍ ଇୟର ମାନେ କ'ଣ?
ଲାଇଟ୍ ଇୟର ମାନେ ସେମାନେ ଜାଣିନଥାନ୍ତି।
କେତେ ଦୂରରେ ରହିଲେ ଆପଣ ଏଇଠି ମୋ ପାଖରେ ବସିଲେ ଆଫେକ୍ଟ କରିବେ, ପ୍ରଶ୍ନ ପଚାରିଲେ ଇଏ କରିବେ। ଆପଣ ଯାଇକି ଶିଶୁପାଳଗଡ଼ରେ ବସିଲେ ମୋର କ'ଣଟେ ଆଫେକ୍ଟ ହେଇଯିବ? ଏଇଠୁ କବାଟ ସେପଟକୁ ପଳେଇଗଲେ ଆଉ ଆଫେକ୍ଟ କିଛି ରହିବ? ଯିଏ ମୋଠୁ 195 କୋଟି ମାଇଲ ଦୂରରେ ଅଛି, ସେ ଶନିଗ୍ରହ ମୋର ଅସୁବିଧା କରିଦେବ? ଉତ୍ତର ଦେବେ କ'ଣ ନା, ଚନ୍ଦ୍ରରେ ଯେତେବେଳେ ପୂର୍ଣ୍ଣିମା ହେଉଛି, ଅମାବାସ୍ୟାରେ ଜୁଆର ଆସୁଛି ସେଇଠି, ସେତିକି କେବଳ। ଚନ୍ଦ୍ରରେ ଜୁଆର ଆସୁଛି, ତମ ଭିତରେ ଜୁଆର ଆସୁଛି କି? ବା ମଣିଷ ଭିତରେ ଜୁଆର କଥା କହୁଛୁ? ସେ ସମୁଦ୍ର ଜୁଆର ଆସୁ, ତମର କ'ଣ ଅସୁବିଧା ହେଲା? ତମ ସମୁଦ୍ରର ଭାଗ୍ୟ କଥା କହୁଛ କି? ତମ ମଣିଷର ଭାଗ୍ୟ କଥା କହୁଛ। ଏକ୍ଜାମ୍ପଲ କାହାର ଦେବ? ହେ ଦେଖ, ସେଇଟା ଅଛି ନା, ତେଣୁ ଗ୍ରହମାନଙ୍କର ଅଛି ନାଇଁ, ୟା ସାଙ୍ଗେ ତାର କିଛି ବି ସମ୍ପର୍କ ନାହିଁ।
ବହୁତ ଭଲ। ଆପଣଙ୍କ ସହ ବହୁତ କଥା ହେଲି, ମୁଁ ବି କିଛି କଥା ଶିଖିବାକୁ ପାଇଲି, କିଛି ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଯେଉଁ ଉତ୍ସାହ ମୁଁ ମଧ୍ୟ ଏଇଠୁ କିଛି ଆପଣଙ୍କ ପାଖରୁ ନେଇକି ଯାଉଛି। ଆପଣ ଆମକୁ ଏତେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Happy to be of help. Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ହେତୁବାଦୀ ଥିଲେ ପ୍ରତାପ ରଥ। ତାଙ୍କର ଅନେକ ଯୁକ୍ତିକୁ ଆପଣ ଆଗରୁ ଶୁଣିଛନ୍ତି। କେତେଜଣ ତାକୁ ଗ୍ରହଣ କରିଛନ୍ତି, କେତେଜଣ ବିରୋଧ କରିଛନ୍ତି, କିନ୍ତୁ ଅନେକ ସମୟରେ ତାଙ୍କ ଯୁକ୍ତିକୁ କାଟିକି ଉପରକୁ ଯିବା ମଧ୍ୟ ଅସମ୍ଭବ ହୋଇପାରେ। ଯେମିତି ଅନେକ ସମୟରେ ଆଜି ବି ମୋର ପାଟି ଚୁପ୍ ହେଇଯାଇଛି, କିନ୍ତୁ ମୁଁ ମୋ ବିଶ୍ୱାସକୁ ଭାଙ୍ଗିକି ଉପରକୁ ଯାଇପାରୁନି। କିନ୍ତୁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ନିଜ ଭିତରେ ଆତ୍ମବିଶ୍ୱାସ ଭରିବାର ଆବଶ୍ୟକତା ରହିଛି। ମୁଁ ଏଠି କୌଣସି ପ୍ରକାର ଆପଣଙ୍କର ଭାବନା ବା ଆପଣଙ୍କର ବିଶ୍ୱାସକୁ ଆଘାତ ଦେବା ପାଇଁ ଚାହୁଁନି। ପୋଡ଼କାଷ୍ଟ ଥିଲା ପ୍ରତାପ ରଥଙ୍କ ଉପରେ, ପ୍ରତାପ ରଥଙ୍କର ଭାବନା ଉପରେ ଏବଂ ହେତୁବାଦୀମାନେ କିଭଳି ଦେଖନ୍ତି ଦୁନିଆକୁ, କିଭଳି ଭାବରେ ଏସବୁ ଜିନିଷକୁ ଦେଖନ୍ତି, ତାକୁ ନେଇ ଆମେ ଏକ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରଚେଷ୍ଟା ମାତ୍ର କରିଥିଲୁ। ଆଶା କରିବୁ ଆଜିର ପୋଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।